ଆରେ मैं हूँ ନା, I love you ନା ମ୍ୟାଡ଼ାମ୍, କିଛି ଚିନ୍ତା କରିବା ନାହିଁ। ଓପେନ୍ କଥା ଯେ ତେଲ ମାରି ଆପଣ କାମ ପାଇବେ। ମୁଁ ଯାତ୍ରା ସାରିକି ଫେରୁଛି, ହଠାତ୍ ଗୋଟେ ଇନୋଭା ଆସିକି ପହଞ୍ଚିଲା। କହିଲେ, ଆପଣ କାଳିବାବୁ? ମୁଁ କହିଲି, ଆଜ୍ଞା। ନା, କିନ୍ତୁ ଆପଣ ଯେଉଁ କହିଥିଲେ ଆମକୁ ବହୁତ କଷ୍ଟ ହେଇଥିଲା ଆଜ୍ଞା। ଏଟା ନନ୍ଦୁର ଜାଗା, ଏଟା ନନ୍ଦୁର ଜାଗା। ନନ୍ଦୁ ସାଇକେଲ ଚାରିପଟେ ଖାଲି ନନ୍ଦୁର ଜାଗା।
କାଳୀ ଭାଇ, ନମସ୍କାର। ଆପଣଙ୍କୁ ସବୁ ଦର୍ଶକ ଦେଖୁଛନ୍ତି।
Thank you.
ବହୁତ ଚମତ୍କାର ଥିଲା। ଆମର ଭାଇ ହେଉଛନ୍ତି କାଳୀଚରଣ ଆଚାର୍ଯ୍ୟ, ଯିଏ ସବୁବେଳେ ଆସନ୍ତି, ଆପଣଙ୍କୁ ଦେଖା ଦିଅନ୍ତି ସିରିଏଲରେ ହେଉ କି ଚଳଚ୍ଚିତ୍ରରେ ହେଉ, ନେଗେଟିଭ୍ କ୍ୟାରେକ୍ଟରରେ, ଅର୍ଥ ଖଳ ଅଭିନେତାରେ। ତାଙ୍କର ଜର୍ଣ୍ଣି ଯେତେବେଳେ ଷ୍ଟାର୍ଟ ହେଲା, ମୁଁ ତ ଦେଖିକି ତାଙ୍କୁ ଅଭିଭୂତ ହେଇଥିଲି। ଯେତେବେଳେ ଫାଲତୁ କଥାରେ ଭାଇଙ୍କୁ ଫାଷ୍ଟ ଦେଖିଥିଲି, ଯିଏ ଫାଲତୁ କଥାରେ ଗୋଟେ କମେଡ଼ି କ୍ୟାରେକ୍ଟରରୁ ଡାଇରେକ୍ଟ ଜମ୍ପ କରିଛନ୍ତି ସେ ଖଳ ଅଭିନେତାକୁ, କେମିତି କରିଛନ୍ତି, କେମିତି ତାଙ୍କର ଏଇ ଜର୍ଣ୍ଣି ଥିଲା, ସେଇ ସମ୍ପର୍କରେ ଶୁଣିବା। ଭାଇଙ୍କ ସହିତ ଆଗକୁ କଥାବାର୍ତ୍ତା ଆମର ଜାରି ରହିବ। ଦର୍ଶକ ବନ୍ଧୁ, କେହି ଯିବେନି, ଦେଖୁଥାନ୍ତୁ ଆମର ଫୋକସ୍ ଡାଏରୀ।
ଆସନ୍ତୁ।
ଅଭିନେତା ସାଜିବା ପାଇଁ ଆସିଥିଲେ, ମନରେ ଅସୁମାରୀ ସ୍ୱପ୍ନ, ଆର୍ଟରୁ ଆର୍ଟିଷ୍ଟ, ଆଉ ଏଇ ଆର୍ଟିଷ୍ଟ ତାଙ୍କୁ ନେଇଗଲା ସିରିଏଲ ଭାଗ୍ୟକୁ, ଆଉ ସେଇଠୁ ହେଲା ତାଙ୍କର ନୂଆକିରି ଭାଗ୍ୟ ତିଆରି। ସେଇ ଭାଗ୍ୟ ନେଇ ପୁଣି ପହଞ୍ଚିଲା ଗୋଟେ ଲମ୍ବା ଯାତ୍ରାରେ। ସେ ଯାତ୍ରାରୁ କେତେ ସଫଳତା ମିଳିଛି, କେତେ ବିଫଳତା ମିଳିଛି, ଆମେ ଶୁଣିବା କାଳୀଚରଣଙ୍କ ମୁହଁରୁ। କିନ୍ତୁ ସିରିଏଲରୁ ପୁଣି ସିନେମା, ସିନେମାରୁ ପୁଣି ମଞ୍ଚ, ମଞ୍ଚରୁ ପୁଣି ଯାତ୍ରା ଦୁନିଆକୁ, ପୁଣି ଯାତ୍ରା ଦୁନିଆରୁ ଏବେ ଫେରି ଆସିଛନ୍ତି ଚଳଚ୍ଚିତ୍ର ଜଗତକୁ। ତାଙ୍କରି ମୁହଁରୁ ଶୁଣିବା ସଫଳତା ବିଫଳତାର କାହାଣୀ, ଆଉ କିଛି ନୋକଝୋକ, କିଛି ଖଟା ମିଠା କଥା। କାଳୀଚରଣଙ୍କର ଦାଢ଼ି ଆଉ ଇଏ ଚୁଟି, ଇଏ ଯେଉଁ ମାଳି, ଏସବୁ ଦେଖିଲେ ମୋତେ ନିଜକୁ ଡର ଲାଗୁଛି, କାରଣ ସେ ସବୁବେଳେ ଥାନ୍ତି ନେଗେଟିଭ୍ କ୍ୟାରେକ୍ଟରରେ। ଆଉ ଆଜି ମୁଁ ଯେତେବେଳେ ତାଙ୍କୁ ପାଖରେ ଦେଖୁଛି, ମୁଁ ଡରିବିନି ତ? ମୋତେ ଛାନିଆ କଲା ଭଳିଆ କିଛି ନାହିଁ?
ଆପଣ ଡରନ୍ତୁ ନାହିଁ କିଛି।
ବହୁତ ବଢ଼ିଆ କଥା। ଆପଣଙ୍କର ଏଇ ଯେଉଁ ଯାତ୍ରା ଆରମ୍ଭ ହେଲା, ଫାଷ୍ଟ ଆପଣ ଗୋଟେ ଆର୍ଟିଷ୍ଟ ଥିଲେ, ଆର୍ଟ କରୁଥିଲେ।
ଆଜ୍ଞା।
ପେଣ୍ଟିଂ କରୁଥିଲେ, ଯାହାକୁ କହନ୍ତି ପେଣ୍ଟିଂ କରୁଥିଲେ। କେମିତି କରୁଥିଲେ, କ'ଣ ଆରମ୍ଭ ହେଲା ସେ, ଆପଣ ସେଟା ଶିଖିଥିଲେ କେଉଁଠୁ ନା ନାଇଁ ସେମିତି ଗୋଟେ ସ୍ୱତଃ ପ୍ରବୃତ୍ତ ଭାବରେ?
ନାଇଁ, ସ୍କୁଲ ଟାଇମ୍ରେ ମୁଁ ଡ୍ରଇଂ କରେ। ଡ୍ରଇଂ ସାର୍ ମୋତେ ବହୁତ ଟାଇମ୍ ଦିଅନ୍ତି, ଆଉ ମୁଁ ସେ ତାଙ୍କ ପାଖରୁ ଶିଖିଥିଲି ଡ୍ରଇଂ। ତାପରେ ମୁଁ ଯେତେବେଳେ ଯିବା ଆସିବା କରେ ଘରକୁ, ତ ଗୋଟେ ଆମର ସେଇଠି ଗୋଟେ ଷ୍ଟିକର ଦୋକାନ ଥାଏ।
ଆଚ୍ଛା, ଷ୍ଟିକର ମାନେ ଯେଉଁ ଗାଡ଼ିରେ ଷ୍ଟିକରିଂ
ଗାଡ଼ି ଷ୍ଟିକରିଂ କରନ୍ତି, ବୋର୍ଡ଼ ପେଣ୍ଟ କରନ୍ତି। ମୁଁ ସେ ଠିଆ ହେଇକି ଦେଖେ ବେଳେ ଭାବେ ମୁଁ ବି କରିପାରିବି ତ, ଭଲ ରୋଜଗାର କରୁଛନ୍ତି। ଜଣେ ଷ୍ଟିକରିଂ କଲା 50 ଟଙ୍କା, ସେ 50 ଟଙ୍କା ମାନେ ସେଟା କେତେ ବଡ଼ କଥା। ତ ମୁଁ ବି ଦେଖେ ଏମିତି ପଇସା ପାଉଛନ୍ତି ଭଲ। ଏମିତି ହେଇ ତାପରେ ମେଟ୍ରିକ୍ ପାସ୍ କଲି। ମେଟ୍ରିକ୍ ପାସ୍ କଲା ପରେ ଯାଇକି ରାୟଗଡ଼ା କଲେଜରେ ମୁଁ ଜଏନ୍ କଲି ପାଠ ପଢ଼ିବା ପାଇଁ। ତାପରେ ବାବା ମୋତେ ସିଭିଲ୍ ଇଞ୍ଜିନିୟରିଂ ଜଏନ୍ କଲେ ଜୟପୁର ପାମ୍ପଡ଼ି IM ଇନଷ୍ଟିଚ୍ୟୁଟ୍ରେ। ତ ସେଠି ସେତେବେଳେ ମୁଁ ଗୋଟେ ପାଗଳ ଥିଲି ଶାହରୁଖ ଖାନର।
ଶାହରୁଖ ଖାନ?
ଶାହରୁଖ ଖାନ ହିରୋ। ସେ ହିରୋର ଏତେ ପାଗଳ ଥିଲି ମୁଁ ଯେ ଲାଷ୍ଟରେ ମୁଁ ସେ ତାଙ୍କର ଗେଟଅପ୍ କରାଇ, ତାଙ୍କର ଷ୍ଟାଇଲ୍ ଯେ ବାତ୍ରାମିସ୍ ଯେଉଁ ଭଳିଆ ଶାହରୁଖ ଖାନର ଆଟିଚ୍ୟୁଡ଼୍ ଥିଲା, ସେଇଭଳିଆ ମୋର ଟୋଟାଲ୍ ଆଟିଚ୍ୟୁଡ଼୍ ଥିଲା। ଆଉ ମୁଁ ଟୋଟାଲ୍ ମୋର ଅଲ୍ ବ୍ୟାକ୍ ହେଇଗଲା, ପୁରା ଅଲ୍ ବ୍ୟାକ୍।
ମାନେ ସବୁ ସବଜେକ୍ଟ ବ୍ୟାକ୍?
ପୁରା ଅଲ୍ ବ୍ୟାକ୍, ମାନେ ଏତେ କମ୍ ମାର୍କ। ତ ବାବା ଅଲ୍ ବ୍ୟାକ୍ ହେଲା ତ ମୁଁ ଘରୁ ପଳେଇ ଆସିଲି। ବାବା କହିଲେ, କ'ଣ କରିବୁ ନା ଆଉ ଆର ବର୍ଷ ଏକ୍ଜାମ୍ ଦେବୁ। ମୁଁ କହିଲି, ଆର ବର୍ଷ ମୁଁ କେମିତି, ମୋତେ ଲାଜ ଲାଗିବ ସେମାନଙ୍କ ପାଖରେ ବସି, ଜୁନିୟର ଛୁଆ ପାଖରେ ବସି ପାଠଟା ନା କ'ଣ କରିବୁ। ଏମିତି ବହୁତ ଫ୍ରଷ୍ଟ୍ରେସନ୍ ଭିତରେ ମୁଁ ରହିଲି। ଫ୍ରଷ୍ଟ୍ରେସନ୍ ଭିତରେ ବାବୁ ଟିକେ, ବାବା ହେଡ଼ମାଷ୍ଟର ଥିଲେ,
ଆଚ୍ଛା, ବାପା ଟିଚର।
ବୋଉ ବି ଟିଚର। ଭଉଣୀ ବେଷ୍ଟ ଷ୍ଟୁଡେଣ୍ଟ। ଭଲ ପିଲା, ଭଲ ପାଠ ପଢ଼ୁଥିଲା ସେ। ଆଉ ମୁଁ କ'ଣ କରେ, ମୁଁ କ'ଣ କଲି, ମୁଁ ଆଉ କିଛି କଲିନି। ମୁଁ ଘରେ ନିଜର ସଂସ୍ଥା ଖୋଲି ଗାଡ଼ିରେ ଷ୍ଟିକରିଂ କରିବା, ସାଇକେଲରେ ଷ୍ଟିକରିଂ କରିବା, ଯାଇକି କାନ୍ଥ ବୋର୍ଡ଼ରେ ବାହାଘରିଆ ଲେଖିବା, କଳସ ଫଳସ, ଏ ଯେଉଁ ଚିତା, ତୁରି ଫୁରି ଯୋଉ ବାହାଘର ୱେଡ୍ସ ଲେଖନ୍ତି, ମମତା ୱେଡ୍ସ ଅଶୋକ, ଏଇଭଳିଆ ସବୁ।
ଯୋଉ ବାହାଘର ଚିତା ଯୋଉ ଅଙ୍କା ହୁଏ।
ତାପରେ କାମ ପାଇଲି ଯେଉଁ ବଡ଼ ବଡ଼ ଦୋକାନ ମାନଙ୍କରେ, ଦୋକାନ ଉପରେ ଲେଖା ହୁଏ ମନେକର ସ୍ପନ୍ଦନ ମେଡ଼ିସିନ ଷ୍ଟୋର, ଗୋଲ କରି ଯେଉଁ ପ୍ଲସ୍ ଚିହ୍ନ ଦେବାଟା, ସେସବୁ ମୁଁ କରେ। ମୁଁ କ'ଣ କଲି, ମୁଁ ଗୋଟେ ପିଲା ରଖେ, ଗୋଟେରୁ ଦୁଇଟା ପିଲା ରଖିଲି, ଦୁଇଟା ପିଲା ଫାଷ୍ଟ ଗୋଟେ ପିଲା ରଖିଲି। ସେ ପିଲା ବି ଜାଣିନି ଭଲ କି। ମୁଁ ଯାଇକି ଲାଇନ୍ ଦେଇଦିଏ, ମନେକର ଏନ୍ ଫ୍ରେମ୍ ବନେ, ଏନ୍ ମାନେ ଏନ୍ର ଫ୍ରେମ୍, ତା ଭିତରଟା ସେ ଫିଲ୍ଅପ୍ କରିବ।
ଗୋଟେ ଫ୍ରେମ୍ ବନେଇ ଦିଏ।
ଏନ୍ର ଏତେ ବଡ଼ ହ୍ୱାଇଟ୍ ନା, ଏନ୍ ଏମିତି ଏନ୍ ଭିତରେ ଫିଲ୍ଅପ୍ କରେ, ତାକୁ ମୁଁ ଫିଲ୍ଅପ୍ କରୁଥାଏ। ଏମିତି ଚାଲିଲା, ଏମିତି ଚାଲି ଚାଲି ଦିନେ ବାବା ସ୍କୁଲରୁ ଫେରୁଥିଲେ, ବାବା ମୋତେ ଦେଖିକି କହିଲେ, ଆସିଲେ, କିଛି କହିଲେନି ସେଠି। ମୁଁ ମୋର କରିଛି, ଉପରେ ଉପରେ ଚଢ଼ିକି ସିଢ଼ି ଲଗା ହୁଏ, ସିଢ଼ି ଉପରେ ଲଗେଇ ପେଣ୍ଟ କରୁଛି। ଗୋଟେ ଟିଚରର ଛୁଆ ମୁଁ।
ଆଚ୍ଛା, ବାପାଙ୍କୁ ଦେଖି ସେଟା କଷ୍ଟ ହେଲା।
ବାବା ମୋତେ କଷ୍ଟ ହେଇଯିବ। ବାବା ମତେ ରାତିରେ କହିଲେ, କ'ଣ ତୋତେ ଭଲ
ଭାବିଥିଲି ପୁଅ ଇଞ୍ଜିନିୟର ହବ, ପେଣ୍ଟିଂ କରୁଛି।
ପାଠ ପଢ଼ିବ, ଚନ୍ଦ୍ରକୁ ଯିବ, ମଙ୍ଗଳ ଗ୍ରହରେ ଘର ତିଆରି, ସ୍ୱପ୍ନ ଯୋଉ ଥାଏ। ଆଉ ତୁ ଏଇଠି କରୁଛୁ ଭଲ କାମ ଯେ, ତୋତେ ମନା କରିବିନି, ତୁ ଗୋଟେ ଚିତ୍ର କରୁଛୁ, ଭଲ ଟ୍ୟାଲେଣ୍ଟ ତୋର, କିନ୍ତୁ ମୋତେ ତୁ ଘରେ ଷ୍ଟିକରିଂ କାଟୁଛୁ, ଠିକ୍ ଅଛି, ଏସବୁ କ'ଣ ଭଲ କ'ଣ କରିବୁ କହ। ମୁଁ କହିଲି, ବାବା, ମୁଁ ଆଉ କିଛି କରିପାରିବି, ମୋତେ କଳା ଲାଇନ୍ ଦରକାର। ମୁଁ ସେଠୁ ଆଲବମ୍ ଜବରଦସ୍ତ ଚାଲିଥାଏ। ସେତେବେଳେ ଥିଲା ଆମର ଯେଉଁ ବବଲୁ ହିରୋ ଥିଲେ ସେତେବେଳକୁ ଆମର, ଦୀପା ସାହୁ।
ଦୀପା ସାହୁ, ଏସବୁ ସେତେବେଳେ ତ ବହୁତ କ୍ରେଜ୍ ଥିଲା ସେମାନଙ୍କର ସବୁ।
ସେଇ ଟାଇମ୍ର କଥା ମୁଁ କହୁଛି। ସେମାନେ ହିରୋଇନ୍ ନାଚୁଛନ୍ତି, ସେ ଆଲବମ୍ ହିରୋ ବହୁତ କ୍ରେଜ୍। ତ ମୁଁ କ'ଣ କଲି, ମୁଁ କହିଲି ଆଲବମ୍ ହିରୋ ହେବାକୁ ଆସିବି। ହିରୋ ଆସିବାକୁ ଗଲେ ଭୁବନେଶ୍ୱର ହେଉଛି ମେନ୍ ଜାଗା। ଗୋଟେ ନିଯୁକ୍ତି ଖବର ଗୋଟେ ପେପର ଆସିଥାଏ, ଛୋଟ ପେପରଟା। ସେ ନିଯୁକ୍ତି ଖବର ସବୁ ଜାଗା ଆସିଥାଏ, ଲେଖା ହେଇଥିଲା IFT, Institute of Film and TV Acting। ତ ସେଇଠି ମୁଁ କ'ଣ କଲି, ଯାଇକି ଜଏନ୍ କରିବା ପାଇଁ ଗଲି। 5000 ଟଙ୍କା ଦେବାକୁ ପଡ଼ିବ ଜଏନ୍। 5000 ଟଙ୍କା ବହୁତ ଟଙ୍କା ସେତେବେଳକୁ ଆମ ପାଇଁ। ବାବା ମୋତେ 5000 ଟଙ୍କା ଦେଲେ ଆଉ ମୁଁ ଯାଇକି ଜଏନ୍ ହେଲି। 3 ମାସ ଜଏନ୍ କଲା, ପାସ୍ ହେଲି। ପାସ୍ ହେଲା, ପ୍ଲେସମେଣ୍ଟ ଦେଲେନି। ତାପରେ ହଷ୍ଟେଲ ବାହାର କରିଦେଲେ, କହିଲେ ତୁମ ସଇଲା ପାଠ ଯା। ମୁଁ କହିଲି, ଆଜ୍ଞା, ଆମକୁ କାମ ଦେଲେନି ନା। ତାପରେ ମୋ ଘରକୁ ଆଉ ଗଲି ନାହିଁ। ଖରାପ ଲାଗିଲା ଘର ଉପରେ।
ମାନେ ବାପାଙ୍କୁ ଆଉ ଯାଇ କ'ଣ ମୁହଁ ଦେଖେଇବି?
କ'ଣ ଦେଖେଇବି, କ'ଣ କରିବି, ଏସବୁ କାମ।
ତାପରେ ଆପଣ ସେ ଯେତେବେଳେ ଆର୍ଟ ଲାଇନରୁ ପୁଣି ଏଇ ଜଗତକୁ ହଠାତ୍ କେମିତି ଏଣ୍ଟ୍ରି ମାରିଲେ?
ନା, ଏଇ ଯୋଗ ଆସିଲି, ସେତେବେଳୁ ତାଙ୍କର ଗୋଟେ ସିରିଏଲ୍ ଚାଲିଥିଲା ନାରାୟଣପତିଙ୍କର ଭାଗ୍ୟ।
ଭାଗ୍ୟ।
ସେଇ ସିରିଏଲ୍ରେ ମୁଁ ଯେହେତୁ ହଁ, ଦୂରଦର୍ଶନର DD 1ର।
ଦୂରଦର୍ଶନରେ।
ତ ସେଇ ସିରିଏଲ୍ ଯେତେବେଳେ ମୁଁ ଯେହେତୁ ଆର୍ଟ ଶିଖିଥିଲି, ମୁଁ କ'ଣ କଲି, ଚିତ୍ର ସବୁ ଘରେ ମୋ ଖାତାରେ କରୁଥାଏ। ସେ ସାର୍ ଦେଖିଲେ, କହିଲେ, ତୁ ଭଲ ଚିତ୍ର କରୁଛୁ, ତୁ ଆମର ମାନେ ପୋଲିସ ଷ୍ଟେସନ ତୁ ଗୋଟେ ଚିତ୍ର ଲଗେଇ ପାରିବୁ ତ?
ଆର୍ଟ ଡାଇରେକ୍ଟର।
ଆର୍ଟ ଭଳିଆ। କହିଲେ, ଆଜ୍ଞା। ନା, ଠିକ୍ ଅଛି। ମୋତେ ଆର୍ଟ ଡାଇରେକ୍ଟର ଆସିଷ୍ଟାଣ୍ଟ ହେଇକି କଲି କାମ। ଆର୍ଟ ଡାଇରେକ୍ଟର କାମ କଲି, ଆଉ କାମ କଲି, ତାପରେ
ଆସିଷ୍ଟାଣ୍ଟ ଆର୍ଟ ଡାଇରେକ୍ଟର ଭାବରେ ଆପଣ ଭାଗ୍ୟରେ ଆଗ ପାଇଲେ।
କଲି ସେଠି।
ସୁଯୋଗ।
ସେଇଠି ରହି ଚିହ୍ନା ପରିଚୟ ହେଇକି ଜଣେ ମୋତେ ଡାକିଲେ କୂଳବଧୂ ସିରିଏଲରେ ଆସିଷ୍ଟାଣ୍ଟ କାମ କରିବା ପାଇଁ। ମୁଁ କହିଲି, କୂଳବଧୂ ସିରିଏଲ ଆସିଷ୍ଟାଣ୍ଟ, ଫାଷ୍ଟ ଆସିଷ୍ଟାଣ୍ଟ କାମ କଲି, କ୍ଲେପ୍ ଶିଖିବା କାମ, କ୍ଲେପ୍ ମାରିବା। କୂଳବଧୂ ସୁଭାଷ ନାୟକ ସାର୍, ତାଙ୍କର ଯେଉଁ ମାଷ୍ଟର, ଯେଉଁ ଷ୍ଟୁଡ଼ିଓ ମାଷ୍ଟର ଅଛି ଆମର, ଯେଉଁ ଭଏସ୍ ମାଷ୍ଟର ଆଚାର୍ଯ୍ୟ ପାର୍କ, ସେଇଠି ତାଙ୍କ ଷ୍ଟୁଡ଼ିଓ ଥିଲା, ରୋହିତ ଗାନ୍ଧୀଙ୍କର ସେଇଟା। ତାପରେ ମୁଁ ସେଇଠି କଲି। କଲା ପରେ ସେଇଠୁ ଆଉ ଟିକେ ଇମ୍ପ୍ରୁଭମେଣ୍ଟ ହେଲା। ମୁଁ ଏ ନୁହେଁ କାହାଣୀ ସିରିଏଲର ଡାଇରେକ୍ଟର ପାଖକୁ ଗଲି। ସେଇଠି ସେ ମୋତେ ଆସିଷ୍ଟାଣ୍ଟ କାମ କରାଇଲେ। ହେଲେ କିନ୍ତୁ ସିଏ ଗୋଟେ ବହୁତ ବଡ଼ ଡ୍ରଙ୍କର ଥିଲେ। ମଦ ପିଇବା ତାଙ୍କର ସଉକ ଥିଲା। ମଦ ପିଇ ପିଇ, ମଦ ପିଇଲେ ଆମକୁ ବି ଶିଖେଇଲେ ମଦ ପିଇବା। ବୋଲେ, ପିଇ, ନହେଲେ କଳା ଶିଖିବୁନୁ, ମଦ ପିଇ। ମୁଁ ଆଉ ଗୋଟେ ଆଶିଷ ବୋଲି ପିଲା ଥିଲୁ, ସେ ପରେ ଆସିଲା, ମୁଁ କିନ୍ତୁ ଆଗେ ଥିଲି। ମୁଁ ସ୍କ୍ରିପ୍ଟ ଲେଖେ, ଡାଇଲଗ୍ ପଢ଼ାଏ ଆଉ ଜଗେ ମଧ୍ୟ, ଫ୍ରେମ୍କୁ ଜଗେ। ମୁଁ ଦେଖିଲି ଏଇଠି କାମ ଶିଖିବା ଭାରି କଷ୍ଟ। ମୁଁ କହିଲି, ବୁଢ଼ାଟି, ଆମେ ଡାଇରେକ୍ଟର ବୁଢ଼ା ବୋଲି କହୁ ସେତେବେଳେ, ବୁଢ଼ାଟି ମାଲ ନେଉଛି, ତାକୁ ମାଲ ଦେବା ପରେ ମୁଁ ଆଣି ସେତେବେଳକୁ ଟିକେ ଟିକେ ମଦ ଦେଇକି ତାକୁ ଡାଉନ୍ କରିଦେବି ପୁରା। ପୁରା ଡାଉନ୍ କରିଦେଇକି ମୁଁ ତାପରେ ଡାଇରେକ୍ଟ ଚଢ଼ିଲି, ପୁରା ଫ୍ରେମ୍ କହିଲି, ୟା ଡିରେକ୍ଟ ୟା ଫ୍ରେମ୍ ଲଗାଇବା।
ମାନେ ଡାଇରେକ୍ଟ ଡାଇରେକ୍ସନ।
ଡାଇରେକ୍ସନ ଗଲି, ଓହ୍ଲେଇଲି ପୁରା। ଏଇଟା ଗୋଟେ ମୋ ଲାଇଫ୍।
ମାନେ ଏଇଟା ତ ଗୋଟେ ରିସ୍କ।
ହଁ, ରିସ୍କ, ବହୁତ ବଡ଼ ରିସ୍କ। ମୁଁ ଏଇଟା କ'ଣ କିଏ ମୋତେ ଖରାପ ହେଇବ କ'ଣ ମୁଁ ଜାଣିନି, କିନ୍ତୁ ମୁଁ ସେୟା ହିଁ କଲି ବାଧ୍ୟ ହେଇକି। ମୁଁ କହିଲି, ମୁଁ କାମ ନ ଶିଖିଲେ ମୋ ଲାଇଫ୍ ବ୍ଲାଙ୍କ ହେଇଯିବ। ମୁଁ ଦେଖିଲି ଏ ଲୋକଟି ମଦ ଚାହୁଁଛି, ମଦ ଦେଇଦିବାକୁ। ମଦ ଦେଲା ପରେ ସେ କହିବ, ଆରେ ସମ୍ଭାଳ ତୁ, ମୁଁ ଅଛି, ଦେଖ ମୋ ପୁଅ, ତୁ ସମ୍ଭାଳ ତୁ। ମୁଁ ପୁରା ଡ୍ରେସ୍, ମୁଁ କହିଲି, ସାର୍, ଏମିତି ଲଗେଇଛ, ତୁ ଲଗା ତ ଇଚ୍ଛା। ଡ୍ରେସ୍ ଲଗେଇଲି। ତା ପରଦିନ ଯାଇକି ଏଡ଼ିଟିଂ ରୁମ୍ ଦେଖିଛି, ଆରେ ଠିକ୍ ତ ଅଛି, ଆଉ ଟିକେ ଏମିତି କରିଥିଲେ।
ସିନେମା ଜଗତକୁ ବା ଏଇ ଯୋଉ ସିରିଏଲ ଜଗତକୁ ଏଣ୍ଟ୍ରି ମାରିଲା ପରେ ବାପାଙ୍କର ସ୍ୱପ୍ନ ଏକଦମ ଚୁନା। ସେ ଭାବିଲେ ଯେ ଆଉ ଇଏ ଇଞ୍ଜିନିୟର ହବାର ଆଉ ଟିକେ ବି ଚାନ୍ସ ନାହିଁ, ଆଉ ଏତେ ଟିକେ ବି ଚାନ୍ସ ନାହିଁ।
ସେତେବେଳେ ସେ ଜାଣିନାହାନ୍ତି ମୁଁ କ'ଣ କରୁଛି। ନା।
କିନ୍ତୁ ଆପଣ ଯେତେବେଳେ ଆସିଲେ, ଏପର୍ଯ୍ୟନ୍ତ ଆପଣ ମାନେ ଅଭିନୟକୁ ପାଦ ଦେଇନାହାନ୍ତି।
ନା।
ଆପଣ ଆର୍ଟ Assistant art director, ତାପରେ ଆସିଷ୍ଟାଣ୍ଟ ଡାଇରେକ୍ଟର, ଏମିତି ହେଇ ଆସୁଛନ୍ତି।
Technical।
କିନ୍ତୁ ପୁଣି ଅଭିନୟରେ କେମିତି କି ହଠାତ୍ କିନା ପୁଣି ପାଦ ଥାପିଲେ? କାହା କିଏ ଆପଣଙ୍କର ଗଡ଼ଫାଦର ସାଜିଲା, ଯିଏ ଆପଣଙ୍କ ହାତ ଧରି ଟାଣି ଆଣିଲା, ଆପଣଙ୍କ ସ୍ୱପ୍ନକୁ ପୁରା କଲା?
ତା ମଝିରେ କିଛି କାହାଣୀ ଅଛି, ସେଟା ପର କଥା। ଯେଉଁ ଆପଣ କହିଲେ କିଏ ଥିଲେ ଗଡ଼ଫାଦର, ଆଉ ମଝିରେ ମୁଁ ବି ତାପରେ ମୁଁ ଡ୍ୟାନ୍ସ ବି ଶିଖିଥିଲି, ଡ୍ୟାନ୍ସ କୋରିଓଗ୍ରାଫର ଥିଲି ଆଜ୍ଞା।
ମାନେ ଗୋଟେ ପୁରା ଫୁଲ୍ ପ୍ୟାକେଜ।
ଆଜ୍ଞା।
Complete package.
Dance choreographer ଥିଲି। ତ ଡ୍ୟାନ୍ସ ଶିଖଉଥିଲି ଗୋଟେ ସ୍କୁଲ ଯାଇକି। ସେ ସ୍କୁଲ ନାଁ ଥିଲା ମୟୂରୀ କଲଚର ଏକାଡେମୀ, ଭୁବନେଶ୍ୱର ରୁଚିକା ମାର୍କେଟରେ। ବଟ୍ ମୁଁ ରହୁଥିଲି କଟକରେ। କଟକରେ ଗୋଟେ ଦୋଳମୁଣ୍ଡିରେ ଗୋଟେ ସୁରମିଲନ ମେଲୋଡ଼ି ଥିଲା, ସେ ମେଲୋଡ଼ି ରହିକି ମୁଁ ଆଙ୍କରିଂ କରୁଥିଲି।
ଆଚ୍ଛା, ଇଏ ବି ଜଣା?
ଆଜ୍ଞା।
ବାବା!
ମୁଁ ପ୍ରଫେସନାଲ ଆଙ୍କର ଥିଲି ସେଠି। ଆଉ ତ ମୋତେ ଯିବା ଆସିବା ପ୍ରୋବ୍ଲେମ୍ ଯେତେବେଳେ ହେଲା, ମୋତେ ପପୁ ଭାଇ କହିଲେ କି ତୋ ଦରମା ବହୁତ କମ୍ ଥିଲା, ମୁଁ 300 ଟଙ୍କା ମାତ୍ର ପାଉଥିଲି। ପୁଣି କଣ୍ଡିସନ୍ ଥିଲା, ପିଲା ବଢ଼ିଲେ ପେମେଣ୍ଟ ତୁମକୁ ଦିଆହେବ। ତ 250 200 ଦେଉଥିଲେ।
ମାନେ ମେଲୋଡ଼ି ପାର୍ଟିରେ?
ନାଇଁ, ଡ୍ୟାନ୍ସରେ।
ଆଚ୍ଛା, ଡ୍ୟାନ୍ସରେ।
ପପୁ ଭାଇଙ୍କୁ ବି କମ୍ ପେମେଣ୍ଟ ଥିଲା।
ପପୁ କହିଲେ, କ'ଣ କରିବା କାଲି ମିଶିକି ଘର ଭଡ଼ା ଦେଇକି ରହିବା, ତୁମେ ଯିବା ଆସିବା ତୁମ ପଇସା ପଡ଼ିବନି।
ମାନେ ପପୁ ପମ୍ ପମ୍ ଆମର।
ପପୁ ଭାଇ।
ସେ ତ ମୋର ବି ଫେଭରେଟ୍।
ଆଜ୍ଞା, ଗୁରୁଜନ ଜଣେ ଗୁରୁ ମୋର। ତାଙ୍କ ପାଖରେ ରହିଲି, ଆମେ ମିଶିକି ରହିଲୁ। ତାପରେ ସେ ଆରମ୍ଭ କଲେ ବ୍ୟୁଟି ପାର୍ଲର ବୋଲି ଗୋଟେ ଲୋକାଲ୍ ଚ୍ୟାନେଲରେ ମୋତେ ନେଇଦେଲେ। ତାପରେ ଆମେ କଥା ହେଇ ପପୁ ଭାଇ କହିଥିଲେ କି ମୁଁ ଯାହା କାମ କରେ ତ ଡାକିବି, ଟେନସନ୍ ନାହିଁ। ତାର ଫାଲତୁ କଥା କଲେ।
ଫାଲତୁ କଥା ସେତେବେଳେ ମାନେ ତରଙ୍ଗର ପୁରା ସୁପର ଡୁପର ହିଟ୍ ଥିଲା।
ମ୍ୟୁଜିକ୍ର। ଏକ ନମ୍ବର ଥିଲା। ସମସ୍ତେ କହନ୍ତି ସେଇଟା ପାଇଁ ବୋଧେ ଚ୍ୟାନେଲ୍ ହିଟ୍ ହେଉଥିଲା ବୋଲି କହନ୍ତି, ଆମେ ଯାହା ଶୁଣିଛୁ। ସେଟା ପପୁ ଭାଇଙ୍କର କ୍ରେଜ୍ ଏବେ ଯାହା ଥିଲା, ଏବେ ଯାହା ଅଛି, ସେଇ କ୍ରେଜ୍ ଆହୁରି ଉପରେ ଟପ୍ ଲେବୁଲ୍। ପପୁ ଭାଇକୁ ଦେଖିବା ପାଗଳ ଲୋକ। ସେ ସିରିଏଲରେ ଆମେ ତାଙ୍କ ସହିତ କରୁଛୁ। ସେ ବହୁତ ସିମ୍ପଲ୍ ମ୍ୟାନ୍। ଆମେ ଗୋଟେ ଘରେ ରହୁଥିଲୁ ମିଶିକି ଗୋଟେ କଲୋନୀରେ। ମୋ ବାଇକ୍ ପଛରେ ପଳାନ୍ତି, ଆମେ ଯାଉ କାମ କରୁ। ସେ ମୋତେ ଏଣ୍ଟ୍ରି କରି ଫାଲତୁ ଫାଲତୁ କଥା ଯୋଗୁଁ ମୋତେ, ମୁଁ ତାଙ୍କ ସହିତ 200 ଉପରେ ଏପିସୋଡ଼ କରିଛି, ଫାଲତୁ କଥା ଯୋଗୁଁ ମୋତେ ଲୋକ ଚିହ୍ନିଲେ।
ଓ ମଉସା, କିସ ଟିକେ ପଡ଼ିଆ ଟିକେ ମୁତିବାକୁ ଯିବି। ମୁଁ କୁକୁର।
ଇଏ ଗୋଟେ କଳାକାରଟା ଅଛି କାଳିଚରଣ ଫ୍ରମ୍ ରାୟଗଡ଼ା ବୋଲି। ଆଉ ମୋତେ ବି ଗାଁରୁ ଖବର ଆଇଲା।
ଆପଣଙ୍କର କିନ୍ତୁ କମେଡ଼ିଆନ ଫିଗର ନୁହେଁ, କମେଡି କେମିତି କଲେ ଆପଣ?
ନାଇଁ, ସେତେବେଳେ ବହୁତ ପତଳା ଥିଲି। ସେତେବେଳେ ମୁଁ ଶାହରୁଖ ଖାନ ଥିଲି। ଶାହରୁଖ ଖାନ ପୁରା ସେଇଭଳିଆ ଫିଗର, ପତଳା ଫିଗର ଥିଲା, ଚୁଟି ସେଇଭଳିଆ କାଟୁଥିଲି, ସେଇଭଳିଆ ଗୋଟେ କଥାବାର୍ତ୍ତା ଥିଲି, ଏ କେମିତି ଅଛ, ଭଲ ଅଛ?
ତାଙ୍କ କପି କରୁଥିଲେ।
ଚା ଟିକେ ଭାଇନା, ଚା ଟିକେ ଦିଅ।
ଗୋଟେ ସେଇ ବୟସରେ ହଉ, ଗୋଟେ ସେଇ ବୟସରେ ହଉ।
ସେଇଟା କହୁଛି ଆପଣ ସେ ବୟସ। ସେ ତାପରେ ପପୁ ମୋତେ ଏଣ୍ଟ୍ରି କରେ ଫିଲ୍ମରେ। ମୋଷ୍ଟ ୱାଣ୍ଟେଡ୍ ଫାଷ୍ଟ ଫିଲ୍ମ। ସେ ଫିଲ୍ମରେ ଦେଖନ୍ତୁ, ମୁଁ ଶାହରୁଖ ଖାନ ଚରିତ୍ର ପାଇଲି। ବାପା କହିଲେ କାଳି ମୋର ସେଠି ଗୋଟେ ଶାହରୁଖ ଖାନ ଗେଟଅପ୍ର ଥିଲା ଚରିତ୍ର। କହିଲେ କାଳିକୁ ଦଉନ, କାଳି ଶାହରୁଖ ଖାନ କରେ। ସେ ଡାଇରେକ୍ଟର ଯିଏ ଥିଲେ ସୁଶାନ୍ତ ମଣି, କହିଲେ ଡାକ। ମୁଁ ପୁରା ତିନିଟା ସିନ୍, ତିନିଟା ଗେଟ ପୁରା ଶାହରୁଖ ଖାନ ଭଳିଆ। ମେଘା ଘୋଷ ଆସିବ, ମେଘା ଘୋଷ ଆସିବେ। ସେ ଯେତେବେଳେ ଆସିବେ, ଅନୁଭବ ଭାଇ ତାଙ୍କ ଗାଡ଼ିରେ ଧକ୍କା ହେଇଯାଏ ଅନୁଭବ ଭାଇଙ୍କ ଗାଡ଼ିରେ। ତ ସେଇ ଟାଇମ୍ରେ ମୁଁ ପହଞ୍ଚେ ରୋମିଓ। ମୁଁ ତାଙ୍କୁ କହେ, ମ୍ୟାଡ଼ାମ୍ କ'ଣ ହେଇଛି ମ୍ୟାଡ଼ାମ୍? ଆରେ मैं हूँ ନା, I love you ନା ମ୍ୟାଡ଼ାମ୍, କିଛି ଚିନ୍ତା କରିବା ନାହିଁ, ମୁଁ ଅଛି, ମୁଁ ସବୁ ଟେନସନ୍ ଦୂର କରିଦେବି, ବସ ମୋ ଗାଡ଼ିରେ ବସ, ମୁଁ ନେଇ ଛାଡ଼ିଦେବି। ହଁ, ଏଇଭଳିଆ।
ବହୁତ ବଢ଼ିଆ, ବହୁତ ବଢ଼ିଆ। ମାନେ ଆପଣ ମିମିକ୍ରି ବି କରିବା ଜାଣିଛନ୍ତି, ଆଙ୍କରିଂ ବି କରିବା ଜାଣିଛନ୍ତି, ଆର୍ଟ ବି ଜାଣିଛନ୍ତି, ଡାଇରେକ୍ସନ ବି କାମ ଜାଣିଛନ୍ତି, ତା ଦେହରେ ପୁଣି ଅଭିନୟ ବି କରୁଛନ୍ତି। ଆଉ ଆପଣଙ୍କ ଅଭିନୟ ମୁଁ ଦେଖିଛି ବହୁତ ଚମତ୍କାର। ଯେଉଁଟା ଆମେ ଫାଷ୍ଟ ଏଣ୍ଟ୍ରି କଲେ ଆମ ସ୍କ୍ରିନ୍ରେ, ଫୋକସ୍ର ସ୍କ୍ରିନ୍ରେ, ସେତେବେଳେ ଆପଣଙ୍କର ଯେଉଁ ନନ୍ଦୁର ଅଭିନୟ ଥିଲା ବହୁତ ବହୁତ ବଢ଼ିଆ ଥିଲା। ମାନେ ସେ ଫିଲ୍ମଟି ବି ମୁଁ ଦେଖିଛି, ବହୁତ ଉଚ୍ଚକୋଟୀର ଥିଲା। ଆପଣ ସେଥିରେ ଭିଲିଆନିଂ ବୋଧେ ଫାଷ୍ଟ କରୁଥିଲେ?
ହଁ, ତାର ଇତିହାସ ଆଉ ଗୋଟେ ଅଲଗା ଆଜ୍ଞା। ମୁଁ ସେତେ ପର୍ଯ୍ୟନ୍ତ ମୁଁ ଫିଲ୍ମ କଲି, ଫାଷ୍ଟ ଥିଲା ମୋଷ୍ଟ ୱାଣ୍ଟେଡ଼, ସେକେଣ୍ଡ ବାଳୁଙ୍ଗା ଟୋକା, ତାପରେ ରଙ୍ଗିଲା ଟୋକା, ତାପରେ ଚୌକା ଛକା, ତାପରେ ଆମେ ଟୋକା, ଷଣ୍ଢ ମାର୍କା, ଏମିତି ଦୁଇ ତିନିଟା ଫିଲ୍ମ ପରେ ଗୋଟେ ଫିଲ୍ମ ଆସିଲା ଗୋପାଲେଶ୍ୱର। ଅନୁ ଭାଇ ଡାକିଲେ। ଅନୁ ଭାଇ ସହିତ ଆଗରୁ ଫିଲ୍ମ କରିଥିଲି ଯେହେତୁ, ମୁଁ କହିଲି ଯାହାହେଲେ ଭାଇଙ୍କ ସହିତ କରିଛି ମାନେ ତ ଭାଇ ମୋତେ ସାଙ୍ଗ ହେଇ ନେବେ ଯେମିତି କରୁଥିଲି ମୁଁ। ତ ମୁଁ ଯେତେବେଳେ ମୋ ଆସିଷ୍ଟାଣ୍ଟ କହିଲା, ଭାଇ ତୁମେ ହେଉଛ ଲିଡ୍ ଭିଲିଆନ୍ ଏଇଠି। ଆଉ ମୁଁ କହିଲି, ଲିଡ୍ ଭିଲିଆନ୍ କେଉଁ ଏଙ୍ଗେଲ୍ ମୁଁ ଦେଖାଉଛି ଲିଡ୍ ଭିଲିଆନ୍? ନା ଭାଇ, ଚରିତ୍ର ସେ ମାଗୁଛି ଆଉ ସାଇକୋ ଚରିତ୍ର ଅଲଗା ପ୍ରକାର ଅଛି। ଭାଇ ମୋତେ ଆସି ବୁଝେଇଲେ। ଆଉ ମୁରଲୀକୃଷ୍ଣ ସାର୍ ଡାଇରେକ୍ଟର ଥିଲେ, ବଢ଼ିଆ ଲୋକ ସେ। ମୋତେ ବୁଝେଇଲେ ଏମିତି କାଳିଆ, तुमको या करना है, वो करना है, ଏମିତି କରିବୁ, ତେମିତି କରିବୁ, ଏମିତି ବୁଲିବୁ, ଏମିତି ସାଇକେଲ ଚଲେଇବୁ। तो गांजा लेता क्या? हमको नहीं सर, नहीं लेता। वैसा जो लेता वैसा तू करेगा। ବୋଲେ ଆଜ୍ଞା। ଭାଇ ବୁଝେଇଲେ ପୁରା ଏମିତି କାଳି ଅତି ସୁବି ମୋତେ ବହୁତ କୋଅପରେସନ୍ କଲେ।
ନାଇଁ, ସେଟା ବହୁତ ଭଲ ଥିଲା।
ଆଉ ସେଇଟା ବି ଏମିତି ବେଳରେ ହେଇଚା, ସେ ଡାଇଲଗ୍ ବି ମୋର ହିଟ୍ ହେଲା।
ଚାରିପଟେ ସବୁ ନନ୍ଦୁର ଜାଗା, ସବୁ ମୋ ଜାଗା।
ମୁଁ ଯେଉଁ ଜାଗା ଯାଉ, ଯାତ୍ରା ବି ଯେଉଁ ଜାଗାକୁ ଯାଏ, ମୁଁ ଯେଉଁଠି ଏବେ ବି ଷ୍ଟେଜ୍ ଶୋ ଯେଉଁଠି ଯାଏ, ନନ୍ଦୁ ଭାଇ ବୋଲି ଡାକୁଛନ୍ତି।
ଆଚ୍ଛା, କିନ୍ତୁ ଫର୍ଚୁନେଟଲି ଏଇଟା ଦର୍ଶକ ବୋଧେ ଜାଣିନଥିବେ, ମୁଁ ଯେହେତୁ କାଳି ସହିତ ବହୁତ ଆଟାଚ୍ ଆଗରୁ, ତାଙ୍କ ଝିଅଙ୍କର ନାଁ ବି ନନ୍ଦୁ।
ଆଜ୍ଞା, ମୁଁ ସେଥିପାଇଁ ଝିଅର ନାଁ ଦେଲି ନନ୍ଦୁ ଦେଲି। ଆଉ ପପୁ ଭାଇ ହେଉଛନ୍ତି ଆଉ ଅନୁଭବ ଭାଇ ହେଉଛନ୍ତି ମୋର ଦୁଇ ଜଣ ହେଉଛନ୍ତି ମୋ ଲାଇଫ୍ର ବାପା ମା ତ ନିଜର ଫାଦର, ଗଡ୍ ଫାଦର, ଭଗବାନ ସେ ଆମ ପାଇଁ।
Godfather।
କିନ୍ତୁ ତାପରେ ଯଦି ଦୁଇଟା ଭଗବାନ ବାହାରିବେ ହେଲେ ପପୁ ଭାଇ ଆଉ ଅନୁ ଭାଇ ମୋର ଗଡ୍ ଫାଦର। ମୋର ଦେଖନ୍ତୁ, ପପୁ ଭାଇ ମୋତେ ଲୋକଙ୍କ ଆଗରେ
ଗୋଟେ ପରିଚୟଟେ
ପରିଚୟ ତିଆରି କରିଦେଲେ, ଦାନା ପାଣି ତିଆରି କରିଦେଲେ। ଆଉ ଅନୁଭବ ମହାନ୍ତି ମୋତେ ଗୋଟେ ଭିଲେନ୍ କିଛି ଭିଲେନ୍ ଭିତରେ ମୋ ନାଁଟା ଦେଇଦେଲେ, ଡେଜିଗ୍ନେସନ୍ କରିଦେଲେ କାଳି। ତା ପରଠୁ ମୁଁ କୌଣସି ଜାଗାରେ ମୁଁ ମୋତେ କିଏ ଡାକୁନାହିଁ ସାଙ୍ଗ କି କମେଡ଼ି, ସବୁବେଳେ ଭିଲେନ୍ ଡାକୁଛନ୍ତି। ସେଦିନ ଭିଲେନ୍ କରିକିରି ଆସିଛି ଆଉ ସେ ମୋତେ ମୋର ଧାନା ପାଣି ସବୁ କଲେ, ସେ ଭାତ ହାଣ୍ଡି।
କିନ୍ତୁ ମୁଁ ନିହାତି କହିବି କାଳି ଯେ ଆପଣ ଭିଲିଆନ ଚରିତ୍ରରେ ଥାଇପାରନ୍ତି, କିନ୍ତୁ ଆପଣ ଭାରି ସିମ୍ପଲ ମଣିଷ ଜଣେ।
କାରଣ ଆପଣ ବାପା ଯେହେତୁ ଶିକ୍ଷକ, ମା ଯେହେତୁ ଶିକ୍ଷୟିତ୍ରୀ, ଆପଣ ସେଇ କଲଚରରେ ବଢ଼ିକି ଆସିଛନ୍ତି। ମା ବାପାଙ୍କ ସ୍ୱପ୍ନ ପୁରା ହେଲାନି, କିନ୍ତୁ ତାଙ୍କର ତ କୋଉଠି ନା କୋଉଠି ଗୋଟେ ଦୁଃଖ ରହିଯାଉଥିବ। ଆପଣଙ୍କୁ ଦେଖିଲା ପରେ ସେ ଯେତେବେଳେ ଟିଭି ପର୍ଦ୍ଦାରେ କି ସିନେମା ପର୍ଦ୍ଦାରେ ଦେଖୁଥିବେ, ଖୁସି ଅନୁଭବ କରୁଛନ୍ତି ନା ନାଇଁ ରାଗଟା ତାଙ୍କର ସେ ଅଭିମାନଟା ବାରି ହେଇ ପଡୁଛି ତାଙ୍କ ମୁହଁରୁ?
ନା ନାଇଁ, ଖୁସି ଅନୁଭବ କରୁଛନ୍ତି। ଏଇ ମୋର ଯେତେବେଳେ ବାଳୁଙ୍ଗା ଟୋକା ଫାଷ୍ଟ ଲାଗିଲା, ଫିଲ୍ମ ହେଲା, ମୋର ଫାଷ୍ଟ ପୋଷ୍ଟର ଲାଗିଲା ବାଳୁଙ୍ଗା ଟୋକାରେ। ସେକେଣ୍ଡ ମୁଭି ସେଇଟା ମୋର। ମୋଷ୍ଟ ୱାଣ୍ଟେଡ୍ ଲାଗିଲାନି। ମୋଷ୍ଟ ମୁଁ ଚରିତ୍ର କ'ଣ କରିଛି ଲାଗିବ ବାଳୁଙ୍ଗା ଟୋକାରେ, କିନ୍ତୁ ତିନିଟା ଅନୁଭବ ଭାଇଙ୍କ ପୋଷ୍ଟର, ହିରୋଇନ୍ ପୋଷ୍ଟର ଆଉ ମୋ ପୋଷ୍ଟର ଲାଗିଛି।
ଖଳ ଅଭିନେତାର।
ହଁ, ବାସ୍ ତିନି ଜଣ ଗୋଟେ ପୋଷ୍ଟର, ଆମେ ତିନି ଜଣ ପୁରା ଧାଇଁ ଧାଇଁ ଦେଖାଯାଉଛି। ପୁଣି ମୋର ଯେଉଁ ଖଟି ଯେଉଁ ଶ୍ରେୟା ହଲ୍, ସେଇଠି ମୋର ଲାଗିଲା ଶ୍ରେୟା ହଲ୍। ମୋତେ ବହୁତ ଖୁସି। ତା ସକାଳୁ ଆମେ ଯେଉଁ ରାୟଗଡ଼ାରେ ରହୁଛୁ ଘର, ଆମ ଘର ପାଖରେ ଦୁଇ ତିନିଟା ଘର ଛାଡ଼ି ଗୋଟେ ହଲ୍ ଅଛି, ଜଗଦମ୍ବା ହଲ୍ ବୋଲି, ମିନି ଥିଏଟର ସେଇଟା। ଆଉ ସେଇଠୁ 10 କିଲୋମିଟର ଦୂର ହେଉଛି ରାୟଗଡ଼ା ଡିଷ୍ଟ୍ରିକ୍ଟ, ଆମ ରାୟଗଡ଼ା ଯେଉଁଟା ତିନିଟା ହଲ୍ ଅଛି ସେଠି। ଆଉ ସେଠି ଫିଲ୍ମ ପଡ଼ିଲା ମାନେ ସେ ଚାରିଆଡ଼େ ଜେକେପୁର ପୁରା ସବୁ ଆମ ଏରିଆ ଟୋଟାଲ୍ ପୋଷ୍ଟର ଲଗାନ୍ତି। ଆଉ ଅନଫର୍ଚୁନେଟଲି ପୋଷ୍ଟର ଆମ ଘର କାନ୍ଥରେ ଲାଗିଛି। ବହୁତ ସକାଳୁ ଉଠିକି ଫୁଲ ଫୁଲ ତୋଳିକି ଝାଡ଼ୁ ମାରିଲା, ଫଟୋ ଦେଖିଛି। ସେତେବେଳେ ଆଉଟ୍ ଗୋଇଂ ଇନକମ୍ ଫୋନ୍ ଥିଲା, ଫୋନ୍ରେ ଆଉଟ୍ ଗୋଇଂ ଇନକମିଂ ଥିଲା। ଆମେ ଫୋନ୍ ୟୁଜ୍ କରୁନଥିଲୁ, ପଇସା ପତ୍ର ନଥାଏ ଆମ ପାଖରେ ସେତେ। ତ ସେତେବେଳେ ଯେଉଁମାନେ ଫୋନ୍ ଦେଉଥିଲେ ଆମେ ଭାବୁ ଗଜପତି ସେମାନେ ବୋଲି, ବୁଝିପାରିଲେ? ତ ବା ବୋଉ ମୋତେ ଆଉ ଜଣ ଫୋନ୍ କଲେ, ଫୋନ୍ କରି ପପେଇ ଧରିଥିଲେ ଗୋଟେ ସ୍ମାର୍ଟଫୋନ୍ ମୋବାଇଲ ଯେଉଁ ରିଲାଏନ୍ସର ଧରିଥିଲେ। ସେଇ ଟାଇମ୍ ଫୋନ୍ କରି କହିଲେ, ବାବୁ କାନ୍ଦିଲେ, କହିଲେ ଖୁସି ଲାଗିଲା। ବୋଉ ଯାଇକି ତାଙ୍କ ସ୍କୁଲରେ ଗଲେ, ବାବା ଯାଇକି ସ୍କୁଲ ଗଲେ। ତା ବାବା ବୋଉ କହିଲେ, ତୁ କର, ଆଗକୁ କର, ଆମେ ତୋ ପଛରେ ସପୋର୍ଟ କରୁ ବୋଲି। ସେଇଦିନଠୁ ସପୋର୍ଟ ଚାଲିଲା।
ଚଳଚ୍ଚିତ୍ର ଜଗତରେ ବା ଆମର ଏଇ କଳାକାର ଲାଇନରେ ପଇସା ନଥାଏ, ଏଇଟା ନିଛକ ସତ ନା ମିଛ?
ନାଇଁ, ଏଇଟା ସତ। ପଇସା ନାହିଁ। ପଇସା ଯେଉଁମାନେ ପାଇବା କଥା, ଯେଉଁ କହନ୍ତି ନାହିଁ କଥାରେ, ମାନେ ମୁହଁ ଖୋଲିଲେ ପଇସା ମିଳେ। ଯଦି ଟିକେ ଆପଣ କଥାବାର୍ତ୍ତା ଶୈଳୀ ଚେଞ୍ଜ କରେ ପଇସା ପାଇବେ। ଆମେ ସେ କରିପାରିବୁ ନାହିଁ ସେଇଟା। ଆମେ ଏଇଠି ଗୋଟେ କଥା ହେଉଛି, ପରିଶ୍ରମ ଯେତେ କରିବ ତାର ଫଳଟା ବହୁତ କମ୍ ମିଳୁଛି ଏଠି। ସେଥିପାଇଁ ଲୋକମାନେ ଡାଇଭର୍ଟ ହେଉଛନ୍ତି। ଆଉ ଏଇଠି ଖାଲି ସମସ୍ତ ଭିତରେ ଗୋଟେ କଥା ହେଉଛି କି ଯଦି ଆପଣ ମାନେ ଯେତେ ତେଲ ମାରିବେ, ଓପେନ୍ କଥା, ଯେ ତେଲ ମାରିବେ ଆପଣ କାମ ପାଇବେ ଏଇଠି।
ଆପଣ ସେଇଥିପାଇଁ ବୋଧେ କିଛି ଦିନ ପାଇଁ ଆପଣ ମାନେ ତେଲୁଗୁ ଇଣ୍ଡଷ୍ଟ୍ରିକୁ ପଳେଇଥିଲେ ବୋଲି ଶୁଣାଯାଉଛି।
ମୁଁ ଗୋଟେ ଫିଲ୍ମ କରିଥିଲି, ତେଲୁଗୁ ଫିଲ୍ମ। ମୋତେ ଧନ୍ୟବାଦ ଦେବି ଆମର ସମ୍ବିତ ହିରୋ ଯିଏ, ସେ ମୋତେ ନେଇକି ଯାଇଥିଲେ। ସେ ତେଲୁଗୁ ହିରୋ ହେଇଥିଲେ ସେଠି। ତେଲୁଗୁ ନିଜେ ହିରୋ ହଁ, ମୋତେ ନେଇକି ଯାଇଥିଲେ।
ଫିଲ୍ମରେ?
ଭଲ ପେମେଣ୍ଟ, ବଢ଼ିଆ ପେମେଣ୍ଟ ଆଉ ବଢ଼ିଆ ଟ୍ରିଟମେଣ୍ଟ କାମ କରିଥିଲେ ସେଠି।
କଳାକାରମାନଙ୍କୁ ଭଲ ଟ୍ରିଟମେଣ୍ଟ ମିଳେ। ଏଠି କ'ଣ ଅସୁବିଧା ରହୁଛି ଯୋଉଥିପାଇଁ କି ଆମେ ଭାବିବା ଯେ କଳାକାରମାନଙ୍କୁ ଠିକ୍ରେ ସମ୍ମାନ ମିଳୁନି ବା ସିନେମା ହଲ୍ କମିଯାଉଛି ବା ସେମାନଙ୍କୁ ପାରିଶ୍ରମିକ ଠିକ୍ରେ ମିଳୁନି? କୋଉଠି ଅସୁବିଧା?
ନାଇଁ, ସବୁ ଠିକ୍ ଅଛି।
କୋଉଠି? କଳାକାରମାନେ ତାଙ୍କର ଏଫର୍ଟ ଭଲ ଦେଉଛନ୍ତି, ତାହେଲେ କୋଉଠି ଲେକୁନା କୋଉଠି ରହୁଛି?
ନାଇଁ, କିଛି ନାହିଁ। ଏଇଟା ମାନେ ଯେଉଁ କହୁଛନ୍ତି ଯେ ସମ୍ମାନ ଦେଉନାହାନ୍ତି, ନାଇଁ ପାଉନାହାନ୍ତି, ସବୁ ଠିକ୍। ଫିଲ୍ମ ଚାଲୁନି, ଏହାର କାରଣ ଗୋଟେ କାରଣ ହେଉଛି ସୋସିଆଲ ମିଡ଼ିଆ। ଯଦି ୟୁଟ୍ୟୁବଟା ବନ୍ଦ ହେଇଯିବ ହେଲା, ଆଗ ଭଳି ଫିଲ୍ମ ଚାଲିବ।
ଆଗ ଭଳି। ତାହେଲେ ହଲ୍ ପୁଣି ଖୋଲିବ, ପୁଣି ସବୁ
ପୁଣି ଚାଲିବ। କାହିଁକିନା ସବୁ ଦେଖନ୍ତୁ, ଏଇଠି ତ ଏମିତି ଗୋଟେ କ'ଣ ଗୋଟେ ଆପ୍ ବାହାରିଲାଣି କି ଆଜି ଫିଲ୍ମ ରିଲିଜ୍ ହେଇଥିବ, 2 ଘଣ୍ଟା ପରେ ଆମ ଆପ୍ରେ ପଳେଇ ଆସୁଛି। ଏଇଟା ଆମ ଇଣ୍ଡଷ୍ଟ୍ରି ଭଳି ନାହିଁ।
ଏଇଟା ଲସ୍ ସବୁ ଜାଗା ପାଇଁ।
ବଲିଉଡ଼ ହଉ, ସବୁ ଜାଗାରେ ଆଜ୍ଞା ଏହା ହେଉଛି।
କିଛି ଦିନ ଶୁଣାଯାଉଥିଲା ଆପଣ ଗୋଟେ ବିବାଦ ଘେରରେ ଥିଲେ, ଯେମିତି ମନୋଜ ମିଶ୍ରଙ୍କୁ ନେଇକି ଆପଣ ଗୋଟେ ରୋକଠୋକ ଭାରି ଜୋରେ ଗାଳି ଗୁଲଜ ତାଙ୍କୁ କରୁଥିଲେ। ସେ ବିବାଦଟା ମାନେ କେତେ ଦୂର ବଢ଼ିଲା ନା ଥମିଗଲା, ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂରେ ପୁଣି ଚାଲିଲା?
ହେଇଗଲା, ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ହେଲା, ସମସ୍ତ ଭିତରେ ହେଲା। କିନ୍ତୁ ଆମେ ଯେମିତି ମୁଣ୍ଡ ଟେକି ଅଛୁ, ମୁଣ୍ଡ ଟେକି ଅଛୁ। ଆମେ ଯାହା କହିଥିଲୁ ସେତେବେଳେ ବି ସତ, ଏବେ ବି ଯାହା କହୁଛୁ ଆମେ ସତ ସବୁବେଳେ ଏହା।
କଳାକାରର କିଛି ଗୋଟେ ଏରିଆ ସୀମାବଦ୍ଧ ନଥାଏ, ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା, ସେମିତି ରହିବା ଉଚିତ।
ବହୁତ ଭଲ। ଆଉ ସେ ଆର୍ଟିଷ୍ଟଟା ବି, ମନୋଜ ମିଶ୍ର ଯେ ଆର୍ଟିଷ୍ଟ ଅଛନ୍ତି, ସେ ବହୁତ ସୁନ୍ଦର ଆର୍ଟିଷ୍ଟ, ଆମେ ମନା କରୁନୁ। ଭଲ, ବହୁତ ଟ୍ୟାଲେଣ୍ଟେଡ଼, ବହୁତ କାମ କରିଛନ୍ତି ସାଉଥରେ, ଆମେ ମନା କରୁନୁ। ବଟ୍ ତାଙ୍କର କିଛିଟା କଥା ଆମକୁ କଷ୍ଟ ହେଇଥିଲା, ଆମକୁ ଆଘାତ କରିଥିଲା ବୋଲି ଆମେ ଓଡ଼ିଆ କଳାକାରମାନଙ୍କୁ, ସେ ଭିତରେ ମୋତେ ବି ଆଘାତ କରିଥିଲା ବୋଲି ମୁଁ ଆସିଲି, ଯେହେତୁ ଆମେ ଷ୍ଟ୍ରଗଲରୁ ଆସିଛୁ। ଆଉ ତାପରେ ଯେଉଁ ପଶ୍ଚିମ ଓଡ଼ିଶା କଥା କହୁଛନ୍ତି, ଦେଖନ୍ତୁ, ପଶ୍ଚିମ ଓଡ଼ିଶା ଯୋଗୁଁ ଆଜି କିଛି ଓଡ଼ିଶାର କିଛି ଅଂଶ ମାନେ ପରିଚିତ ଅଛି। ଦେଖନ୍ତୁ, ଆପଣ ବି ପଶ୍ଚିମ ଓଡ଼ିଶାର କଷ୍ଟ୍ୟୁମ୍ ପିନ୍ଧିଛନ୍ତି, ସମ୍ବଲପୁର, ଏଇଟା ସମ୍ବଲପୁର ପ୍ୟାଟର୍ନ ବୋଧେ।
ମାନିଲି କିନ୍ତୁ।
ଆଜ୍ଞା, ସତ କଥା ଏଇଟା। ଦେଖ, ମୁଁ ଯେଉଁ ପଶ୍ଚିମ ଓଡ଼ିଶା ଯାଇଥିଲି, ଯାତ୍ରା ଯାଇଥିଲି, ମୁଁ ଯାତ୍ରା ସାରିକି ଫେରୁଛି, ହଠାତ୍ ଗୋଟେ ଇନୋଭା ଆସିକି ପହଞ୍ଚିଲା। ଇନୋଭାରୁ ଗ୍ଲାସ୍, କଳା ଗ୍ଲାସ୍ଟା ଫ୍ରଣ୍ଟରୁ ଷ୍ଟେରିଂର ଏପଟ ସାଇଡ଼୍, ଲେଫ୍ଟ ସାଇଡ଼୍ରୁ ଖସିଲା। ମୋତେ ଭୟ ଥିଲା ନା, ପଶ୍ଚିମ ଓଡ଼ିଶା ଯାଇଛି, ମୁଁ କହିଛି ଯାହାହେଲେ ବି କ'ଣ ତାଙ୍କ ଏରିଆରେ ଆମେ ଯାଇଛୁ। ଗ୍ଲାସ୍ ଖୋଲା, ସେ ଜଣେ ଗୁରୁଜନ ଲୋକ, ପୁରା ନିଶ ଫିସ ଏମିତି ଅଛି, ହେଲ୍ଦି ଲୋକ। କହିଲେ, "ଆଉ ଆପଣ କାଳିବାବୁ?" ମୁଁ କହିଲି, ଆଜ୍ଞା। ନା, ଆପଣ ଅଭିନୟଟା ଆମେ ଦେଖୁଥିଲୁ, ଭାରି ଭଲ ଲାଗିଲା। ଆମକୁ ଧନ୍ୟବାଦ ଆଜ୍ଞା। ନା, କିନ୍ତୁ ଆପଣ ଯେଉଁ କହିଥିଲେ ଆମକୁ ବହୁତ କଷ୍ଟ ହେଇଥିଲା ଆଜ୍ଞା। ମୁଁ କହିଲି, ଦେଖନ୍ତୁ ଆଜ୍ଞା, ମୁଁ କ'ଣ କହିଥିଲି କ'ଣ ନାହିଁ ସେଇଟା ତ ଅଲଗା କଥା, କିନ୍ତୁ ମୁଁ କେବଳ କହିଥିଲି ଯେ ଆମର ପଶ୍ଚିମ ଓଡ଼ିଶା ଖରାପ ବୋଲି କହିନି, ମୁଁ ସେ କଳାକାରଟା ଖରାପ ବୋଲି କହିଥିଲି, କଳାକାର କହିବା ଷ୍ଟାଇଲଟା ଖରାପ ବୋଲି କହିଥିଲି। ନା, ଠିକ୍ ଅଛି, ଆପଣ ଭଲ, ଆପଣ ଏମିତି କୁହନ୍ତୁନି।
ସେଟା ଗୋଟେ ପ୍ୟାଚଅପ୍ ହେଇଗଲା।
ହଁ, ପ୍ୟାଚଅପ୍ ସେଇଠି ହେଇଗଲା। ମୁଁ ଭାବିଲି ଯାହା କ'ଣ। ତାପରେ ସେଇ ମୋତେ କହିଲେ, ଆମେ 5ଟା ବେଳକୁ ମୁଁ ଆପଣଙ୍କ ପାଖକୁ ଗୋଟେ ପିଲା ପଠେଇବି, ଆମର ଗୋଟେ ଛୋଟ ଅନୁଷ୍ଠାନଟେ ହେଇଛି, ଗୋଟେ ଥିଏଟର ହେଇଛି, ପ୍ଲିଜ୍ ଆପଣ ଆଉ ଯେଉଁ କମେଡ଼ି କାଳିଆ ଅଛନ୍ତି, ଆଉ କାଳିଆ ଚାନ୍ଦିନୀ କମେଡ଼ି, ଆପଣ ଦୁଇ ଜଣ ଟିକେ ଆସିବେ। ଏତେ କଟୁ ଆମେ ଯାଇକି ରୁମ୍ ହୋଟେଲ ରହିଥିଲୁ, ତ ହୋଟେଲ ତାଙ୍କ ପିଲା ପଠେଇଛନ୍ତି, ଯେଉଁ ହୋଟେଲ ଆଡ୍ରେସ୍ ଦେଇଥିଲେ। ସେ ଠିକ୍ 4ଟା 4:30 ପହଞ୍ଚିଗଲେ, ଆମକୁ ରିସିଭ୍ କଲେ, ବଢ଼ିଆ ସୁନ୍ଦର ରେଷ୍ଟୁରାଣ୍ଟ, ବଢ଼ିଆ ଟ୍ରିଟମେଣ୍ଟ କଲେ। ତାଙ୍କ ଥିଏଟର ଛୋଟ ମିନି ଥିଏଟର ଥିଲା, ଯେଉଁ ଶିଖୁଥିଲେ ପିଲା, ଚାରି ପାଞ୍ଚଟି ଝିଅ ଆସି ଗ୍ରୁପ୍ ଡ୍ୟାନ୍ସ କଲେ, ତାଙ୍କ ଡ୍ୟାନ୍ସ ଦେଖେଇଲେ, ତାକୁ ବୁଲେଇଲେ ଥିଏଟର ସବୁ ଜିନିଷ ଗୁଡ଼ିକ, ଆୱାର୍ଡ଼ ଦେଖେଇଲେ, ତ ଭଲ ପାଇବା ଦେଲେ, ତ ଆମର କିଛି ଅସୁବିଧା ନାହିଁ ସେଠି। ବହୁତ।
କାଳି ମଝିରେ ପୁଣି ରାଜନୀତି ଦୁନିଆରେ ବି ପାଦ ଦେଇଥିଲେ।
ହଁ ଆଜ୍ଞା।
ମାନେ ଏଇଟା ସତ?
ହଁ, ସତ।
ମାନେ ଇଚ୍ଛା ଅଛି କି ଯେମିତି ଅନୁଭବ ମହାନ୍ତି ଏମପି ହେଇଥିଲେ, ସେମିତି ଆକାଶ ଦାସ ନାୟକ ବି, ସିଦ୍ଧାନ୍ତ ମହାପାତ୍ର?
ଖୋଲା କଥା କହୁଛି, ମୁଁ ଜାଣିଛି ଦୁଇଟା ଜାଗାରେ ପଇସା ଭଲ ମିଳେ, ଗୋଟେ ରାଜନୀତି, ଗୋଟେ ଯାତ୍ରା। ମୋର ଟଙ୍କା ପୁଳିଆ ଖଣ୍ଡେ ମିଳିବ ରାଜନୀତିରେ, ପଳେଇଗଲି, ସେଥିପାଇଁ ପଳେଇଥିଲି। ସତ କଥା, ଆଉ କିଛି ମୋର ଆଜ୍ଞା ମୋ ପାଖରେ ତ ନାହିଁ, ମୁଁ କ'ଣ ଲୋକ ସେବା କରିବି? ମୁଁ ଏହା ସେବା କରି ବ୍ଲଡ଼ ଦେଇପାରିବି ଲୋକ, ମୁଁ ବ୍ଲଡ଼ ଦେଉଛି ଲୋକଙ୍କୁ। କିନ୍ତୁ ଆଉ ଆମର ଇଚ୍ଛା ଥାଏ, ଗୋଟେ ଲୋକଟେ ଗରିବ ଲୋକ ଅଛି, ଆମେ ୟୁଟ୍ୟୁବ୍ ଦେଖୁଛୁ, ଜଣେ ଯାଇ ଖୁଆଇବାକୁ ଦେଉଛି, ତା ବେଡ଼ସିଟ୍ ଦେଉଛନ୍ତି, ଇଏ ଦେଉଛନ୍ତି, ଡ୍ରେସ୍ ଦେଉଛନ୍ତି, କିନ୍ତୁ ଆମ ପାଖରେ ସେ ସପକ୍ଷ ନାହିଁ, ଆମେ ତ ନିଜେ ପାଉନୁ। ଆମେ ସତ କଥା ଆଜ୍ଞା, ଆମେ ଏବେ ବି ଆମେ ହ୍ୟାଣ୍ଡ ଟୁ ମାଉଥ୍ ଦିଲସେ ଆମେ କହୁଛୁ। ତ ଚିନ୍ତା କଲାବେଳକୁ ଆମେ ଭାବୁଛୁ ଆମ ପାଖରେ କୋଟି ଟଙ୍କା ଥିଲା, ଆମେ କରିଥାନ୍ତୁ ତ ସେ ଆଶା ଯେତେବେଳେ ରାଜନୀତି ଦେଖୁଛୁ, ରାଜନୀତି ସାରା ବହୁତ ପଇସା କମାଉଛନ୍ତି ଏମାନେ ସବୁ, ହଁ ନା, ଏଇଠୁ ଠିକ୍ ରାଜନୀତି ପଶିବେ, କାଳେ ମିଳିବ, କିଛି ହେଲା।
ଲୋକଙ୍କ ପାଇଁ କରିପାରିଥାନ୍ତୁ। କିନ୍ତୁ କାଳି ଏବେ ଅନେକ କଳାକାର ମାନେ ଆଉ ଆମ ଗହଣରେ ନାହାନ୍ତି, ସିନିୟର କଳାକାର ମାନେ ସବୁ ଛାଡ଼ି ଚାଲିଗଲେଣି। ଆପଣଙ୍କ ଜାଗା ଗୋଟେ ସ୍ୱତନ୍ତ୍ର ରହିଛି, କାରଣ ନେଗେଟିଭ ଚରିତ୍ରର ବିଶେଷ କେହି ନାହାନ୍ତି। ତ ଆପଣ କ'ଣ କହିବେ ଯେ ଆପଣଙ୍କ ଜାଗା ସୁରକ୍ଷିତ ରହିଛି?
ନା, ସୁରକ୍ଷିତ ରହିନି ଏଥିପାଇଁ କହିବି କି ମୁଁ ବୋଲିନୁ, ଏବେ ଅନେକ ଆସିଲେଣି, ନେଗେଟିଭ୍ ଆସିଲେଣି, କିନ୍ତୁ ଆମେ ଆମର ଆରମ୍ଭ
ନାଇଁ, ତଥାପି ସିନିୟରିଟିର ତ ଗୋଟେ ଅଛି ଚାନ୍ସ ଅଧିକ।
ଆଜିକାଲି ସିନିୟରିଟି ନାହିଁ ଆଜ୍ଞା। ଆଉ ଦେଖନ୍ତୁ, ବର୍ତ୍ତମାନ ଡାଇରେକ୍ଟର ମାନେ ଦେଖିଲେଣି କେତେ ଶସ୍ତା ସୁନ୍ଦର ମଜବୁତରେ ବାହାରିବ। ଓପେନ୍ କହୁଛି ଆଜ୍ଞା, ମୋତେ କାମ ମିଳୁ ନ ମିଳୁ ଏଇଟା ଭଗବାନଙ୍କ ଇଚ୍ଛା। ସବୁ ଦେଖିଲେ ରିଲ୍ସ କାହାର ଫଲୋଅର୍ସ ଭଲ ଅଛନ୍ତି, ତାକୁ ହିରୋଇନ୍ କରିଦିଏ, କାହାର ରିଲ୍ସ ଭଲ ଅଛି ତାକୁ ନେଗେଟିଭ୍ ଦେଇଦିଅ, କାହାର ରିଲ୍ସ ଫଲୋଅର୍ସ ଅଛି ତାକୁ। ଆଜିକାଲି ସବୁ ସେଇ ଉପରେ ଗଲେଣି।
ସିନେମା ଫ୍ଲପ୍ ହେବାର ସେଇଟା ଆଉ ଗୋଟେ ମୁଖ୍ୟ କାରଣ।
ମୁଖ୍ୟ କାରଣ 100%।
ମାନେ ବେଶୀ ଅଭିଜ୍ଞତା ନାହିଁ, ସେମାନଙ୍କୁ ମିଳିଯାଉଛି।
ଯେଉଁମାନେ ଡ୍ରାମା ନା ଜାଣିନାହାନ୍ତି, ସେମାନେ ଏଇଠି କଳାକାର ହେଉଛନ୍ତି, ତାଙ୍କୁ ଇମ୍ପୋର୍ଟାନ୍ସ ଦିଆଯାଉଛି।
ଆକ୍ଟିଂରେ କିଛି ନାହିଁ, ଖାଲି ମୁହଁ ଚେହେରା ଭଲ ଦେଖାଗଲା, ନେଇଯାଉଛନ୍ତି।
ବାସ୍, ଅଭିନୟର ମାନେ ଡ୍ରାମା ଯେଉଁ କହନ୍ତି, ଥିଏଟର ଆର୍ଟିଷ୍ଟ, ସଙ୍ଗୀତ ମଧ୍ୟଙ୍କ ପିଲା ନାହାନ୍ତି, ସପ୍ତାଧିକ କଳାକାର ପିଲା ନାହାନ୍ତି, ନା ମୁକ୍ତି ଥିଏଟର ପିଲା ନାହାନ୍ତି। ସେମାନେ ପଡ଼ି ରହିଛନ୍ତି ଜୀବନ ଯାକ, ବାପାଠୁ ଗାଁ ଦ୍ୱାରା ଛାଡ଼ି ପଡ଼ି ରହିଛନ୍ତି। ସେମାନେ କ'ଣ ଚାନ୍ସ କାହିଁକି ମିଳୁନି?
ଆପଣ କୋଉଟାକୁ ଦାୟୀ କରିବେ? ମାନେ ସୋସିଆଲ ମିଡ଼ିଆକୁ ଦାୟୀ କରିବେ ନା କଳାକାର ଭଲ ନାହାନ୍ତି ବୋଲି ଦାୟୀ କରିବେ, ଚଳଚ୍ଚିତ୍ର କମି ଯାଉଛି, ନା ଆପଣ କହିବେ କପି ପେଷ୍ଟର ଯୁଗ ଚାଲିଥିଲା ବୋଲି?
କପି ପେଷ୍ଟ ଯୁଗ ତ ଆଗରୁ ବି ଚାଲିଥିଲା, ହର ଭାଇଙ୍କ ଟାଇମ୍।
ଭଲ ଷ୍ଟୋରି ନାହିଁ।
ନାଇଁ, କପି ପେଷ୍ଟ ଚାଲୁଥିଲା, କିନ୍ତୁ କପି ପେଷ୍ଟ ଚାଲିଛି ବୋଲି ଲୋକ ଜାଣିପାରୁନଥିଲେ। ତାର କାରଣ ହେଉଛି ସୋସିଆଲ ମିଡ଼ିଆ। ତାପରେ ଆଜିକାଲି ଫିଲ୍ମଟା ବଜେଟ୍ ଯେହେତୁ କମ୍, ତ ଗୋଟେ ଡାଇରେକ୍ଟର ଚାହିଁବ ମୁଁ କମ୍ ବଜେଟ୍ ଫିଲ୍ମ କରିବି। କାଳିକୁ ନେଲେ କାଳି ଏତେ ପଇସା ମାଗିବ, କି ଆକୁ ନେଲେ କେକେକୁ ନେଲେ କେକେ ଏତେ ପଇସା ମାଗିବ, କି ଆକୁ ନେଲେ କୁମାରକୁ ନେଲେ ଏତେ ପଇସା ମାଗିବ। ତ ସେମାନେ ଦେଖିଲେ ଏମାନଙ୍କୁ ନେବା ନାହିଁ, ଆଉ ଆଙ୍କ ଅପସନ୍ରେ କିଏ ଆଉ ଆମଠୁ କମ୍ ଟିକେ ହେଇପାରିବ କି? ତ ତାଙ୍କ ଭିତରେ ତାଙ୍କର ଯେଉଁମାନେ ଥାଆନ୍ତି ପ୍ରଡକ୍ସନ୍ କହନ୍ତି ସେମାନେ, ଏସବୁ ଅଛି, ବହୁତ କାରଣ ଅଛି, ତଥାପି ନେଉଛନ୍ତି ଆର୍ଟିଷ୍ଟ।
ତାହେଲେ ଆପଣ କହୁଛନ୍ତି ଯେ ଚଳଚ୍ଚିତ୍ରର ମାନ କମିବାର ବହୁତ କାରଣ ରହିଛି।
ବହୁତ କାରଣ ଅଛି, ବହୁତ କାରଣ।
ଗୋଟିଏ ଯୋଡ଼ିଏ ନୁହେଁ, ବହୁତ ଗୁଡ଼ିଏ କାରଣ।
ବହୁତ ବହୁତ କାରଣ ଅଛି। ସିନେମାର କେବଳ ଗୋଟିଏ କାରଣ ବୋଲି ସବୁ କହୁଛନ୍ତି କପି ପେଷ୍ଟ, ସୋସିଆଲ ମିଡ଼ିଆ, ତାର ବହୁତ କିଛି କାରଣ ଅଛି।
ଆଉ ଗୋଟେ ମୋ ମନରେ ପ୍ରଶ୍ନ ଯେ ଯାତ୍ରା ଜଗତକୁ ଯେତେବେଳେ ଆପଣ ଯାଇଥିଲେ, ଆପଣଙ୍କୁ ଢେର ସମ୍ମାନ ମିଳିଥିବ, କାରଣ ଫିଲ୍ମ ଦୁନିଆରେ ଯେଉଁମାନେ ଯାଆନ୍ତି ସେମାନଙ୍କୁ ସମ୍ମାନ ବେଶୀ ମିଳେ, କିନ୍ତୁ ପଇସା କେମିତି ମିଳୁଥିଲା?
ପଇସା ଭଲ।
କାରଣ ସେଠି ଖଟଣି ବୋଲି ସମସ୍ତେ କହନ୍ତି ବହୁତ ଅଧିକା।
ନା, ଖଟଣି କିଛି ନାହିଁ। ଖଟଣି ଯେଉଁମାନେ କହନ୍ତି କିଛି ନାହିଁ। ଖଟଣି ଆପଣ ଶୁଣନ୍ତୁ, ପଇସା ସେମିତି ଦେଉଛନ୍ତି, ସେ ଖଟେଇବେ ନିଜେ। ଖଟଣି ଆଜ୍ଞା, ଖଟଣି ମୁଁ କହୁଛି ମାତ୍ର 2 ମାସ। ଆଉ ଯେଉଁ 10 ମାସ ଆପଣ ରଜା, ଆପଣ ରାଣୀ। 4 ଘଣ୍ଟା ରାତିରେ ଖଟିବେ, ଦିନ ଯାକ ଶୋଇବେ, ଖାଇବେ, ପିଇବେ, ବୁଲିବେ, ମସ୍ତି କରିବେ। ଆଉ ପଇସା ମାସ ମାସ ପହଞ୍ଚିବ। କିନ୍ତୁ କେତେଟା ଅନୁଷ୍ଠାନ ଅଛି ଯେଉଁଟାକି ଠିକ୍ ଟାଇମ୍ରେ ପେମେଣ୍ଟ କରୁନି, ଯାହାଫଳରେ ଯାତ୍ରା ଛାଡ଼ୁଛି, ଯାହାଫଳରେ ମୁଁ ବି ଯାତ୍ରା ଛାଡ଼ିଲି ଏଇ ବର୍ଷ।
ମାନେ ଯାତ୍ରା ଛାଡ଼ିଲେ, ଏଇ ଯୋଉ ବିବାଦ ଏବେ ଷ୍ଟାର୍ଟ ହେଇଛି ସେଇଥିପାଇଁ ଛାଡ଼ିଲେ ନା?
ନା। ବିବାଦ ସହିତ ମୋର କୌଣସି ସମ୍ପର୍କ ନାହିଁ। ମୋର କିଛି ପେମେଣ୍ଟ ବାକି ପଡ଼ିଗଲା ସେଠି।
ପିଲା ମାନେ ଯାତ୍ରା ମାଲିକ
ମାଲିକ ପାଖରେ ରହିଗଲା। ମୋର ବୋଲ ମୋର ଆମ ଅନୁଷ୍ଠାନ ଥିବା କିଛି ଆର୍ଟିଷ୍ଟଙ୍କର ରହିଗଲା ପଇସା। ଯେତେବେଳେ ଆର୍ଟିଷ୍ଟ ରହିଲେ, କାମ ଗଲେନି, ଡ୍ରାମା କଲେ ନାହିଁ, ତ ନିହାତି ବହି ଖରାପ ହେଲା। ତାପରେ ସବୁ ଯେଉଁଠି ତାଙ୍କର ବାକି ଥିଲା ପଡ଼ିଲା, କମିଟି ବନ୍ଧା ପକାଇଲେ, ତାଙ୍କର ଜିନିଷ ସବୁ ପଡ଼ିଗଲା।
ଯାତ୍ରା ବି ଆଗ ଭଳିଆ ତ ଆଉ ନାହିଁ, ଯାତ୍ରା ବହୁତ କିଛି ଚେଞ୍ଜ ହେଇଛି।
ବହୁତ ଟେକ୍ନୋଲୋଜି ବହୁତ ଚେଞ୍ଜ, ପୁରା ଫିଲ୍ମଟା ବି ଅଲଗା। ଆଉ ସେଥିପାଇଁ ଲୋକ ଫିଲ୍ମ ଯାଉଛନ୍ତି, ଯାତ୍ରା ଦେଖିବାକୁ।
ଆଚ୍ଛା, ମୋର ଆଉ ଗୋଟେ ନିଜସ୍ୱ ପ୍ରଶ୍ନ ଯେ ମୁଁ ଯେହେତୁ ଯାତ୍ରା ଦେଖିବାକୁ ଭଲ ବି ପାଏ, ସେମାନଙ୍କର ଗୋଟେ ଲାପଲ, ମାନେ ଆମର ମାଇକ୍ ଝୁଲା ହେଇଥାଏ, ସେମାନେ ସବୁ ମୁହଁ ଉପରକୁ କରିକି କହନ୍ତି। ଧୀରେ ଧୀରେ ତାଙ୍କ ଭଏସ୍ ବି ନଷ୍ଟ ହେବାକୁ ଲାଗୁଛି। ଟେକ୍ନୋଲୋଜି ଏତେ ଆଡ଼ଭାନ୍ସ କଲାଣି, ଆମେ କର୍ଡ଼ଲେସ୍ ଲାପଲ ବି ଲଗେଇ ପାରିବା, ତ କାହିଁ ସେଭଳିଆ ସେମାନେ ୟୁଜ୍ କରୁନାହାନ୍ତି? ନିଜ ଭଏସ୍ ଫ୍ଲୋଟା ବି ଭଲ ରହନ୍ତା, ନର୍ମାଲ ଭଏସ୍ରେ ସେମାନେ କଥାବାର୍ତ୍ତା କରିପାରନ୍ତେ।
ନାଇଁ, ଶୁଣନ୍ତୁ, ଲାପୁଲ ଲଗେଇଲେ ଯାତ୍ରା ଲାଗିବନି। ଯାତ୍ରାର ମାହୋଲ ଅଲଗା। ଯାତ୍ରା କାହିଁ ରେକର୍ଡ ଡ୍ୟାନ୍ସ ହେଉଛି? ଯାତ୍ରା କାହିଁକି ଆନାଉନ୍ସର ସେଭଳିଆ କହୁଛି, ଆସନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ହେ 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 କହୁଛନ୍ତି, ଯେ ରଙ୍ଗୀନ ଷ୍ଟାଇଲ୍ ଆସୁଛନ୍ତି, ତା ମାଇକ୍ରୋଫୋନ୍ ଧରି ତା ଟା ଟା କରି ଯାଉଛନ୍ତି। ସେ ଯାତ୍ରାର ସେଇ ଢଙ୍ଗ ନ ରହେ ଯାତ୍ରା ଯାତ୍ରା ଲାଗିବ। ଆଉ ସେଇ ଯୋଉ
ଯୋଉ ଝୁଲା ହେଇଛି, ଜୋନ୍ ଚେଞ୍ଜ କରିକି କହିବାର ଷ୍ଟାଇଲ୍।
ମାଇକ୍ ଗୁଡ଼ା ସେଇଟା ନ ରହିଲେ ହେବନି। ଆଉ ଏଇ ଲାପୁଲ ରହିଲେ ତ ସେ ଥିଏଟର ଡ୍ରାମା ହେଇଗଲା।
ଆଚ୍ଛା, ଯାତ୍ରାର ଗୋଟେ ଡାଇଲଗ ହଉ, ଯୋଉଟା ଆପଣଙ୍କର ପ୍ରିୟ ଯାତ୍ରା ଥିଲା ଆଉ ଆପଣ ସେଥିରେ ଚମତ୍କାର ଭାବରେ ଅଭିନୟ କରିଛନ୍ତି, ତାର ଗୋଟେ ଡାଇଲଗ ଆମ ଦର୍ଶକମାନେ ଆପଣଙ୍କୁ ଦେଖୁଛନ୍ତି।
ମୁଁ ଡମ୍ବୁରୁ କେଳା, ଚାରିଆଡ଼େ ଚାଲେ ଖାଲି ମୋର ଲୀଳା, ଆଉ ଯିଏ ମୋ ସାଙ୍ଗେ ପଙ୍ଗା ତାକୁ ଦେଇଦିଏ ଶହେ ଶହେରେ କେଳା।
ବହୁତ ସୁନ୍ଦର, ବଢ଼ିଆ ଥିଲା। ମାନେ ଆପଣ ଏଇଟା ନର୍ମାଲ ଭଏସରେ କହୁଥିଲେ ନା ଆପଣ ବି ସେମିତି ଯୋଉ ବେକ ଟଙ୍ଗେଇଲା ଭଳିଆ କହୁଥିଲେ?
ନା ବେକ ନା, ଆମେ ଏମିତି କହୁ।
ନର୍ମାଲ ଭଏସ। ଆପଣଙ୍କର ଯେହେତୁ ହାଇଟ୍ ବି ଅଛି ତ ମାଇକ୍
ହାଇଟ୍, ସେ ମାଇକ୍ ଝୁଲେଇବେ ଆପଣ ଥିଲେ ସେ ଯେତେ ଥାଏ ତାଙ୍କର ଅଛନ୍ତି ଏଇଠି ଅପରେଟର ଅଛନ୍ତି, ରସି ଲାଗିଥାଏ। ସେ ଆପଣ ଏଇଠି ଥିବେ ନା ଆପଣ ଝୁଲେଇବେ। ତ ମୁଁ ଯଦି ଆପଣ ଜୋନ୍ ଗଲି, ସେ ମୋ ହାଇଟ୍ ଟେକିଦେବେ ଏତିକି ଏତିକି ନାକ ପାଖ।
ଯେ ଯାତ୍ରାରେ ଯେଉଁମାନେ ରୋଲ୍ କରନ୍ତି, ଧୀରେ ଧୀରେ ତାଙ୍କ ଭଏସଟା ବି ଯାତ୍ରା ପ୍ୟାଟର୍ନରେ ପଡ଼ିଯାଏ, ମାନେ ଭଏସ୍ କ୍ରାକ୍ କରେ ବା ଫାଟିଯାଏ। ମହିଳାମାନଙ୍କର ବି ସେଇଆ ହୁଏ।
ଆଜ୍ଞା, ରାତି ଅନିଦ୍ରା, ପେଟ ଗରମ, ପାଣି କମ୍ ପିଇବା, ତାପରେ ତଣ୍ଟିକୁ ମେନ୍ ହେଉଛି ଗୋଟେ ଜିନିଷ ହେଉଛି ମଣିଷର ଆମର ଆମେ ସବୁ କହନ୍ତିନି ପ୍ରକୃତିର ଅନିୟମରେ ଯାଉଛେ, ନିୟମରେ ଯାଉନେ।
ଆଜ୍ଞା, ରାତିରେ ଶୋଇବା ପାଇଁ ହେଇଛି।
ଆଜ୍ଞା, ରାତିରେ ଶୋଇବାଟା ହେଉଛି ବଡ଼ିକୁ ରେଷ୍ଟ ମିଳେ, କିନ୍ତୁ ଆମେ ଦିନରେ ଶୋଉଛେ। ତେଣୁ ଆଉ ତାପରେ ଚିଲଉଛେ ଆମେ ଯେଉଁ, ଶୁଣନ୍ତୁ, ଏତେ ହଜାର ହଜାର ଲୋକ, ଆଉ ସେ ମାଇକ୍ରୋଫୋନ୍ ବେଳେବେଳେ ଜାଗାରେ ଟାଣେ ନା, ସବୁ ଜାଗାରେ କ'ଣ ମାଇକ୍ରୋଫୋନ୍ ଠିକ୍ ଟାଣିବ ବୋଲି ମାନେ।
ଆଉ ଗୋଟେ କଥା ମୁଁ ଇଣ୍ଟରେଷ୍ଟିଂ କଥା ଶୁଣିଛି ଯେ ଗୋଟେ ଡାଇଲଗ କହିଲା ବେଳେ ଯଦି ଆପଣ ଠିକ୍ ଭାବରେ ଡାଇଲଗ ନ କହିପାରିଲେ, ତାହେଲେ ସେମାନେ ଡାଇଲଗ ଧରନ୍ତିନି। ମାନେ ଆପଣଙ୍କ ଏଗେନଷ୍ଟରେ ଯିଏ ଅଛନ୍ତି ସେ ବୁଝିପାରନ୍ତି।
ମୋର ସେମିତି ଗୋଟେ ହେଇଥିଲା, ମୋର ଡାଇଲଗ ଥିଲା ଗୋଟେ, ବାବୁଣୀ ବାବୁଣୀ, ଇଏ ତ ସକାଳୁ ହୁଳୁହୁଳୁ ହେଉଥିଲା, ଏ ତ ମରିଯାଇଛି, ମରି କାଠ ହେଇଯାଇଛି। ଏ କାଠ ବାଟଟା କହିଲେ ମୋର ଆଗ ଫ୍ରଣ୍ଟ ଥିବା ଯାତ୍ରା ହିରୋ ଯେଉଁ ଆର୍ଟିଷ୍ଟ, ଯିଏ ଲେଡ଼ି ଆର୍ଟିଷ୍ଟ, ସେ ବାବୁଆଣୀ ଯାଇଛନ୍ତି, ସେ ଆକ୍ଟିଂ କାଠ କହିଲେ ସେ ଡାଇଲଗ କହିବେ। ମୁଁ କ'ଣ କରିଛି, ମୁଁ ଦୌଡ଼ି ଦୌଡ଼ି ଆସିଛି, ହଁ ବାବୁଣୀ ବାବୁଣୀ, ଏ ତ ମରିଯାଇଛି, ସକାଳୁ ତ ହୁଳୁହୁଳୁ ହେଉଥିଲା, ସତରେ ମରିଯାଇଛି? ହଁ ମରିଯାଇଛି। ଆଉ ସେ କହୁନାହାନ୍ତି। ମୁଁ କହିଲି ସେ କ'ଣ?
ଓ, କାଠ ବାଟା।
ମୁଁ କହିଲି ନା, ମୋ ମୁଣ୍ଡରେ ପୁରେଇ ମୁଁ କହିଲି ବାବୁଣୀ ଭାବୁଛ କାଠ ହେଇଛି ମରିକି, ହେବା ସତରେ ମରି କାଠ ହେଇଛି। ସାଙ୍ଗେ ସାଙ୍ଗେ ଡାଇଲଗ ସେ କହିଲେ। ତାକୁ ସେ କ୍ୟୁଟା ଦରକାର।
ଆଚ୍ଛା, କିନ୍ତୁ ସେ କାଠ ଡାଇଲଗଟା ଯେମିତି
ଆପଣ ଯାହା ମଧ୍ୟ ଗୋଡ଼ାନ୍ତୁ, ତାଙ୍କୁ ସେ କ୍ୟୁ ଦେବେ, ତୁ ଭାତ ଖାଇନୁ, ଖାଇନୁଟା କହିବା ଦରକାର। ଆଉ ଭାତ ଖାଇକି ଆସିଲନି କହିଲେ ଭୁଲିଯିବେ।
ଭୁଲିଯିବେ। ଆଚ୍ଛା, ମାନେ ଏ କଥା ତାହେଲେ ସତ?
ସତ, ମାନେ ନିରାଟ ସତ। ସେ ଯାତ୍ରା ଟିକେ ଦେଖିବେନି କି? ମୁଁ ବି ତ ଆଜ୍ଞା ଯାତ୍ରା ପ୍ରଫେସନ, ଯାତ୍ରା ସତ କଥା କହୁଛି। ତାପରେ ଆଜିକାଲି ଚେଞ୍ଜ ହେଲାନି, ଆଜିକାଲି କରୁଛନ୍ତି, ବହୁତ ଚେଞ୍ଜ ହେଲା।
ବହୁତ ଚେଞ୍ଜ ହେଲାଣି, ହଁ ନିହାତି। କିନ୍ତୁ ବିବାଦ ମଝିରେ ମଝିରେ ଯୋଉ ପଶି ଆସୁଛି, ସେଇଟା ଟିକେ ନିଶ୍ଚିତ ଭାବରେ ଦର୍ଶକଙ୍କୁ
ବିବାଦ ଆଜ୍ଞା ରହିବ ଆଜ୍ଞା, ଯୋଉ କଣ ନାହିଁ କଳଙ୍କ ବିବାଦ
ଦୁଃଖ ଦଉଛି ଦର୍ଶକଙ୍କୁ। ସେ ତାକୁ ବକାସୋଦା କରୁଛନ୍ତି, ଇଏ ତାକୁ ବକାସୋଦା କରୁଛନ୍ତି, ଏଇସବୁ ଜିନିଷଟା ଭଲ ଲାଗୁନି, କାରଣ କଳା ଜଗତ
ବେଳେ ଲାଗେ ମତେ କି ଆଜ୍ଞା ବିବାଦଟା ନିଜ ତରଫ, ବିବାଦଟା ଗୋଟେ ପଲିଟିକ୍ସ ହେଇଯାଇଛି, ବିବାଦ କରୁଛନ୍ତି ଜାଣିଶୁଣି, ନହେଲେ ମତେ ଲାଗେ କି ବିବାଦ ଆପେ ଆପେ ହେଉଛି। ଆଉ
କରିବା ଦିଆଯାଉଛି ଜାଣିଶୁଣି।
ଆଉ ଜଣଙ୍କର ବିବାଦ ଯୋଗୁଁ ଆଜ୍ଞା ସମସ୍ତେ ପଶୁଛନ୍ତି ଏଇଠି ବହୁତ ଇଏ ମାନେ। ତାପରେ ଗୋଟେ ଜିନିଷ ହେଉଛି, ଯେମିତିକି ଆମ ଫିଲ୍ମ ଇଣ୍ଡଷ୍ଟ୍ରି ଗୋଟେ ସ୍ପଟ୍ ବୟ କଥା କିଏ ବୁଝୁନାହାନ୍ତି। ହଁ, ତ ସେମିତି ଯାତ୍ରାରେ ଟେଣ୍ଟ ଉଠୁଥିବା ଆଉ ଯେଉଁ ଲେବରମାନଙ୍କ କଥା କିଏ ବୁଝୁନାହାନ୍ତି ଏଇଠି, ବୁଝିପାରୁଛନ୍ତି? ଏଇଠି ଖାଲି ନିଜେ ନିଜ ପଇସା ନେବାରେ ସବୁ ମସଗୁଲ ଅଛନ୍ତି, ନିଜ ନିଜ ଟଙ୍କା ନେବାରେ ମସଗୁଲ ଅଛନ୍ତି, ଆଉ ଯିଏ ପାଉନି ସେ ଦୁଃଖରେ ରହୁଛି। ଆମେ ଦେଖିଛୁ ନିଜ ଆଖିରେ କେଉଁ ଭଳିଆ କଷ୍ଟ ସେମାନେ ଡ୍ୟାନ୍ସର ଛୁଆ ଆଜ୍ଞା, ଏଠି କୁନି ଛୁଆ ଗୁଡ଼ା ମୁଁ ଦେଖିଲେ ମୋ ଝିଅ କଥା ମନେ ପଡ଼େ। ସେଠି ସେ ନାଚିଗଲା ବେଳକୁ ଆମର ଡ୍ରେସରକୁ ପିଲାକୁ ଧରେଇଦେବେ ଯେ ଉପରେ ନାଚେ, ସେ ଏମିତି ମା ମା ଷ୍ଟେଜ୍ ପଛକୁ କରି କାନ୍ଦୁଥିବ, ଚିଲଉଥିବ, ସେ ଭାରି କଷ୍ଟ।
Really ଭାରି।
ସେଇଟା ଭାରି ଦୁଃଖଦ ଘଟଣା। ସେମାନଙ୍କ ପ୍ରତି କିଛି ଅବହେଳା, ବହୁତ ଅବହେଳା ହେଉଛି। ଏଠି ଯେଉଁ ଆସି ଯେଉଁ ମିଡ଼ିଆରେ କହୁଛନ୍ତି ବଡ଼ ବଡ଼ କଥା, କିନ୍ତୁ ବର୍ତ୍ତମାନ ଜଣେ ସ୍ୱର ଉଠେଇଛନ୍ତି, ଦେଖାଯାଉ କ'ଣ ହେଉଛି ଆଗକୁ।
ଆମେ ତ ବିବାଦ କଥା କହୁଥିଲେ, ତାହେଲେ କ'ଣ ଯାତ୍ରା ପୁଣି ପୂର୍ବ ସ୍ଥିତି ଫେରିବନି ଆଉ ଭଲ ହେବନି?
ଆସିବ ଆଜ୍ଞା, ଯେତେବେଳେ କଳାକାର ଆଉ ମାଲିକ ଆମର ବାବୁଜୀ ଅଛନ୍ତି, ମିଶିଗଲେ ସବୁ ହେବ। ଏଇଠି ମାଲିକଙ୍କର ଭୁଲ ନାହିଁ କି କଳାକାର ଭୁଲ ନାହିଁ।
ଗୋଟେ ହାତେ ତାଳି ବାଜେ ନା, ତାଙ୍କର କିଛିଟା ଭୁଲ ରହୁଛି, ଆଙ୍କର କିଛି ଭୁଲ ରହୁଛି। କିନ୍ତୁ ଯେହେତୁ ଆମେ ଗୋଟେ ଜାଗାରେ କାମ କରୁଛେ, ଆମେ ତ ମାଲିକ ଯିଏ ଅନ୍ନଦାତା, ତାଙ୍କୁ ତ ଆମେ କେବେ ଭୁଲି ପାରିବୁନି, ତାଙ୍କର ଯେଉଁ ଘର ଚଳେ। କିନ୍ତୁ ଖାଲି ଅନୁରୋଧ କରୁଛେ ଆମ ମାଲିକ ସଂଘଙ୍କୁ କି କଳାକାର ଭାଇମାନଙ୍କୁ କି ଆମେ ବିବାଦ କଲେ ଆମେ ନିଜେ ହିଁ ନଷ୍ଟ ହେଉଛେ। ତେଣୁ ଆମେ ବିବାଦ ନ କରି ଭାଇଚାରା ହେଇକି ଚଳିବା, ପରିବାର ବଞ୍ଚିବ। ସମସ୍ତେ ସମସ୍ତେ ସମସ୍ତ ଭିତରେ ଡିପେଣ୍ଡେବଲ୍, ମାଲିକ କଳାକାରକୁ ନେଇ ଡିପେଣ୍ଡ, କଳାକାର ମାଲିକକୁ ନେଇ ଡିପେଣ୍ଡ। ମିଳିମିଶି ଚଳିଲେ ଆଜ୍ଞା ଆଗକୁ ଯାତ୍ରା ଜଗତ ଯେଉଁ ପ୍ରକାର ହାଇଲାଇଟିକ୍ ଅଛି, ଆଗକୁ ପୁରା ଉନ୍ନତର ହେବ ଆଜ୍ଞା।
ଆଜି ଗୋଟେ ବିଜି ସିଡ୍ୟୁଲ୍ ଭିତରୁ କାଳୀଚରଣ ଆଚାର୍ଯ୍ୟକୁ ବାହାର କରିକି ଆଣିବା ବହୁତ ମୁସ୍କିଲ ଥିଲା ସତରେ ଦର୍ଶକ ବନ୍ଧୁ, ଯେ ତାଙ୍କର ଆଜି ବହୁମୂଲ୍ୟ ସମୟରୁ ସେ ମୋତେ ଆଉ ମୋର ଫୋକସ୍ ଡାଏରୀକୁ କିଛି ସମୟ ଦେଇଥିବାରୁ ଆମେ କୃତଜ୍ଞ। କିନ୍ତୁ ଏଇଠି କହିବି ଯେ ଗୋଟେ କଳାକାରର ଯାତ୍ରା ଏତେ ସହଜ ହୋଇନଥାଏ। ସେ ଅନେକ ଘାତ ପ୍ରତିଘାତ ଦେଇକି ଆସେ ଆଉ ସେ ଜାଗାରେ ପହଞ୍ଚେ, ତାର ଗୋଟେ ସ୍ୱତନ୍ତ୍ର ସ୍ଥାନଟିଏ ତିଆରି କରେ। ଆଉ ଜଣଙ୍କ ହୃଦୟରେ ଯେତେବେଳେ ଗୋଟେ ସ୍ଥାନ ତିଆରି କରେ, ସେତେବେଳେ ତାକୁ ପଚାରନ୍ତୁନି ସେ କେତେ କଷ୍ଟ ସହିଥାଏ, କେତେ ନିର୍ଯାତନା ସହିଥାଏ, କେତେ ମାନସିକ କଷ୍ଟ ତାକୁ ଭୋଗିବାକୁ ପଡ଼େ। ଅନେକ ବେଳେବେଳେ ଖାଇ ବି ନଥାନ୍ତି ଯେଉଁ କଳାକାରମାନେ ଉପାସ ରହିକି ବି କଷ୍ଟ କରିକି ଆମକୁ ହସଉଥାନ୍ତି କି କନ୍ଦଉଥାନ୍ତି କି ଆମକୁ ଗୋଟେ ଖୁସି ଦେଉଥାନ୍ତି। ସେ ମାହୋଲଟା ତିଆରି କରିବା ପାଇଁ ହେଲେ, ଜଣଙ୍କ ହୃଦୟରେ ଗୋଟେ ସ୍ଥାନ ତିଆରି କରିବାକୁ ହେଲେ କଳାକାରକୁ ବହୁତ ପରିଶ୍ରମ କରିବାକୁ ପଡ଼େ। କାଳୀ ଭାଇ ସେ ଯାତ୍ରା ଦେଇକି ଆଜି ଏଇ ଜାଗାରେ ଆସିକି ପହଞ୍ଚିଛନ୍ତି, ନିଜର ସ୍ୱତନ୍ତ୍ର ସ୍ଥାନଟିଏ ତିଆରି କରିଛନ୍ତି। ଏଇଠି ତ ମୁଁ ନିହାତି କହିବି କାଳୀ ଭାଇ ଗୋଟେ ଫୁଲ୍ ପ୍ୟାକେଜ୍, ମାନେ ଯେମିତି ଆର୍ଟ କରିବା, ଆର୍ଟ ଡାଇରେକ୍ସନ୍ ଦେବା, ତାପରେ ଯାତ୍ରା ଦୁନିଆରେ କାମ କରିବା, କମେଡ଼ି କ୍ୟାରେକ୍ଟର ନିଭେଇବା, ପୁଣି ସେଥିରେ ଖଳନାୟକର କିରଦାର ନିଭେଇବା, ଇଏ ସବୁ ଗୋଟେ, ପୁଣି ରାଜନୀତିରେ ଅଂଶଗ୍ରହଣ କରିବା, ଇଏ ସବୁ ଗୋଟେ ଛୋଟିଆ କଥା ନୁହେଁ, ପୁରା କମ୍ପ୍ଲିଟ୍ ପ୍ୟାକେଜ୍। ଆପଣଙ୍କର ଉତ୍ତରୋତ୍ତର ଉନ୍ନତି ହେଉ। ଆମେ ଚ୍ୟାନେଲ୍ ତରଫରୁ ଚାହିଁବୁ ଯେ ଆପଣ ଆହୁରି ପୁରା ଟପ୍ ଲେଭେଲକୁ ଯାଆନ୍ତୁ, ଯେଉଁଠି ସବୁ ବହୁତ ବଡ଼ ବଡ଼ ନାମୀ ଦାମୀ କଳାକାରଙ୍କୁ ଆମେ ଦେଖୁଥିଲୁ, ଆମେ ଚାହିଁବୁ ଆପଣ ସେଇଠି ଯାଇକି ବସନ୍ତୁ। ଆଉ କେବେ ଡାକିଲେ ଟିକେ ଟାଇମ୍ ଦେବା ଆମକୁ ନିଶ୍ଚୟ। ତାହେଲେ ଯେଉଁ ଦର୍ଶକ ବନ୍ଧୁମାନେ ଦେଖୁଛନ୍ତି, ଆମକୁ ଢେର ସାରା ଆମର କାଳୀଭାଇଙ୍କୁ ଭଲ ପାଇବା ଦିଅନ୍ତୁ, ଲାଇକ୍ କରୁଥାନ୍ତୁ, ସବସ୍କ୍ରାଇବ୍ କରୁଥାନ୍ତୁ, ଆମର ଚ୍ୟାନେଲକୁ ଏମିତି ଦେଖୁଥାନ୍ତୁ। ଆଉ ଫୋକସ୍ ଡାଏରୀରେ ମୁଁ ପୁଣି ଆସିବି ଆଉ ଜଣେ ନୂଆ ଅତିଥିଙ୍କୁ ନେଇ। ଯିବା
ଆଜ୍ଞା।